ସାଇକେଲ ବସିକି ଗେଟ୍ ଭିତରକୁ ତତେ ନେଇଯିବି, ଗେଟ୍ ବନ୍ଦ ଥିବ, ଧକ୍କା ମାରିବି ନେଇଯିବି।
ହୁଁ।
ସାଇକେଲ ସହିତ ପଡ଼ିଲା ପୁରା ତଳେ, ବହୁତ ପେନ୍ ହେଲା ତାକୁ। ମୁଁ କହିଲି ଜମା କହିବୁନି, ବାଡ଼େଇବି ତତେ ଘରେ।
ଆରେ ବାପରେ!
ରାତି 8ଟା ବେଳକୁ ଆଉ ପେନ୍ ସମ୍ଭାଳି ପାରିଲାନି। ଯେତେବେଳେ କାନ୍ଦ ଆରମ୍ଭ ହେଲା ସେତେବେଳେ ଜଣାପଡ଼ିଲା ତା ହାତଟା ଭାଙ୍ଗି ଯାଇଛି।
କପି ପେଷ୍ଟ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହାଲତ।
ଯେତେବେଳେ ଦର୍ଶକଙ୍କୁ ଆମେ ବୋକା ଭାବିଦେବୁ ବା ନିଜ କାମକୁ ନିଜେ ଠକୁ, ସେ ଠକିବାଟା ଆମକୁ ଭାରି ପଡ଼ିଯାଏ। ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଗୋଟେ ଭଲ କଥାଟେ ଘଟୁଛି, ହେଉଛି ମାନସିକତାରେ ପରିବର୍ତ୍ତନ ଆସିଛି।
ହୁଁ ହୁଁ।
ଏବେ ପ୍ରତିଟି ପ୍ରଡ୍ୟୁସର, ପ୍ରତିଟି ଡିରେକ୍ଟର ଚାହୁଁଛନ୍ତି କି ଆମେ ଅରିଜିନାଲ କଣ୍ଟେଣ୍ଟ କରିବୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ମିଳେନି ଠିକ ସେ, ଆଉ ପଇସା ନାହିଁ ବୋଲି ଆଜି ଏ ହାଲତ।
ଗୋଟେ ସମୟ ଥିଲା କି ପଇସା କମ୍ ମିଳୁଥିଲା, ବହୁତ କମ୍ ମିଳୁଥିଲା।
ହୁଁ। ଆପଣ ଜଣେ ଭଲ ଉପସ୍ଥାପକ ଆଉ ଏବେ ଭଲ ଅଭିନେତା। ତାହେଲେ ଆପଣ ନିଜ ପ୍ରୟାସରେ ଆସିଛନ୍ତି ନା ଡେଷ୍ଟିନିରେ ଥିଲା?
ଭଗବାନଙ୍କ ଆଶୀର୍ବାଦ କହିବି, ଡେଷ୍ଟିନି ବି ଗୋଟେ ହେଇପାରେ, ବାପା ମାଙ୍କ ଆଶୀର୍ବାଦ ବି।
ଅଭିନୟଟା ଆପଣଙ୍କୁ ବାନ୍ଧିକି ରଖିପାରିଲାନି ଚାକିରିରେ, ସେ କହିଲା କିଛି ଆସେ ମୋ ପାଖକୁ ଆସେ ନା ସେମିତି କିଛି?
ଅଭିନୟ କରିବା ମୋତେ ଭଲ ଲାଗିଲା ଏବଂ ସେଠୁ ମୁଁ ମଜା ପାଇଲି।
ହୁଁ। ଯୋଉ ନିକଟରେ ରିଲିଜ ହୋଇଯାଇଛି ଆପଣଙ୍କର ଆଜିର ରେବତୀ, ସେଥିର ସ୍ମୃତି ଟିକେ କହିବେ କଣ ଅଛି?
ହଁ, କାହାଣୀଟା ମୋତେ ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ମୋତେ ତ ଡର ଲାଗିଲାଣି କି ଏମିତି କାଳେ ହେଇଯିବ ଓଡ଼ିଆ ଭାଷା ଲୋପ ପାଇଯିବ, ଆମ ଆଗାମୀ ପିଢ଼ି ଆଉ ଓଡ଼ିଆ ଭାଷା କହିବେନି କି?
ହୁଁ ହୁଁ। ଯେତେବେଳେ ବାରିପଦା ମୁଢି ମାଂସ କଥା ଆସେ ଆପଣଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଲୋକେ କହନ୍ତି ବାରିପଦା ମାନେ ମୁଢି ମାଂସ?
ମୟୂରଭଞ୍ଜର କଥା ଆସିଲେ ମୋ ଛାତି ଚଉଡ଼ା ହେଇଯାଏ।
ଅନେକ କଳାକାର ଅଛନ୍ତି ଯେଉଁମାନେ ରୋଜଗାର ଠାରୁ ଲୋକପ୍ରିୟତାକୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ତ କମ୍ ପ୍ରାପ୍ୟ ମିଳିଲେ ବି, ପେଟ ପୋଡ଼ିଗଲେ ବି ନିଜର କଳା ପ୍ରଦର୍ଶନ ପାଇଁ ସଂଘର୍ଷ ବହୁତ କରନ୍ତି। କିନ୍ତୁ ଏମିତି କିଛି କଳାକାର ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଲୋକପ୍ରିୟତା ତ ଢେର ପାଆନ୍ତି, କିନ୍ତୁ ସମୟ ବଦଳିବା ସହିତ ଲୋକପ୍ରିୟତା ବି କମିଯାଏ। କିନ୍ତୁ ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ସିଏ ଯେତେବେଳେ ଅଭିନୟ କ୍ଷେତ୍ରରେ ପାଦ ଥାପିଲେ ନା, ଯେମିତି ଲୋକପ୍ରିୟତା ହାସଲ କରିଥିଲେ ଆଜି ବି ସେମିତି ଲୋକପ୍ରିୟତା ବଜାୟ ରଖିଛନ୍ତି। ଆଉ ଆମେ 20-25 ବର୍ଷ ତଳୁ ତାଙ୍କୁ ଯେମିତି ଦେଖୁଥିଲୁ, ଆଜି ବି ସେ ସେମିତି ଏଭରଗ୍ରିନ୍ ଦେଖାଯାଉଛନ୍ତି। ନମସ୍କାର, ଧରିତ୍ରୀ ଲାଇଭର ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଉ ଆଜିର ଅତିଥି ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସୁକାନ୍ତ ରଥ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, thank you.
ଆଜ୍ଞା, କେମିତି ଅଛନ୍ତି?
ମୁଁ ଠିକ୍ ଅଛି, ଭଲ ଅଛି।
ସକାଳୁ ବ୍ରେକଫାଷ୍ଟ କଣ କରିଛନ୍ତି ଆଜି?
ଆରେ, ଏଇ ପ୍ରଶ୍ନ ସବୁବେଳେ ମୋତେ ଆସେ। ମୁଁ ଛତୁଆ ଖାଏ ବର୍ଷ ବର୍ଷ ଧରିକି, ତେଣୁ ଆଜି ବି ଖାଇଛି।
ଆଚ୍ଛା, ଆପଣ ଭାବୁଥିବେ ମାନେ ଶୋ ଆରମ୍ଭରୁ ମୁଁ ବ୍ରେକଫାଷ୍ଟ କଥା କାହିଁ ପଚାରିଲି, ନାଇଁ, କାରଣ ଆପଣଙ୍କ ଡାଏଟ୍ ଚାର୍ଟ ବି ଦର୍ଶକ ଜାଣିବା ଦରକାର।
ହଁ,
ଆମେ 20-25 ବର୍ଷ ତଳୁ ଆପଣଙ୍କୁ ଯେମିତି ଦେଖିଥିଲୁ ଆଜି ବି ସେମିତି ଦେଖାଯାଉଛନ୍ତି।
ନାଇଁ, ସେମିତି ତ ହେଇପାରିବନି।
ହୁଁ ହୁଁ।
Ageing is a process, so age ତ ବଢ଼ୁଛି, ସେଇଟା ବି ରିଫ୍ଲେକ୍ଟ ହେଉଛି।
ହୁଁ
ବଟ୍ ୟେସ୍, ମୁଁ ଚେଷ୍ଟା କରେ କେତେ ଲମ୍ବା ଯାଇ ହେବ ଏବଂ କେତେ ନିଜକୁ ଫିଟ୍ ରଖିହେବ।
ହୁଁ
ଫିଟନେସ୍ ମୋର, ମୁଁ କହିବି, ମୁଁ ସେଇଟା ପ୍ରତ୍ୟେକ ଦିନ ମୋତେ ଜିମ୍ ନଗଲେ, ପ୍ରତ୍ୟେକ ଦିନ କିଛି ୱାର୍କଆଉଟ୍ ନ କଲେ ମୋତେ ଭଲ ଲାଗେନି।
ହୁଁ।
ତେଣୁ ମୋତେ ଲାଗେ କି being an actor, it's our responsibility to look good, to remain fit.
ଆଜ୍ଞା।
ତେଣୁ ଆମକୁ କିଛି ତ ନିଜ ପ୍ରଫେସନ୍ ପାଇଁ କରିବା ପାଇଁ ପଡ଼ିବ।
ହୁଁ ହୁଁ।
ତେଣୁ ବାସ୍ ସେଇଥିପାଇଁ ଫିଟ୍ ରହେ।
ଆଜ୍ଞା। ଆଚ୍ଛା, ଅଭିନୟ କ୍ଷେତ୍ରରେ ଆପଣଙ୍କର ପ୍ରାୟତଃ ପାଖାପାଖି 25 ବର୍ଷର ଅଭିଜ୍ଞତା ହେଇଯିବଣି ବୋଧହୁଏ।
27 ଇୟର୍ସ, ହଁ, 98ରୁ।
27 ଇୟର୍ସ। ଆଚ୍ଛା, 27 ବର୍ଷ ପରେ ସୁକାନ୍ତ ରଥ ଅଭିନୟ କ୍ଷେତ୍ରରେ ନିଜକୁ କେଉଁଠି ଦେଖୁଛନ୍ତି?
27 ବର୍ଷ। ଯୋଉଠି ଥିଲି ସେଇଠୁ ଟିକେ ଟିକେ ଉଠି ଟିକେ ଉପରକୁ ଯାଇଛି, କିଛିଟା ପାହାଚ ଚଢ଼ିଛି ବୋଲି ଭାବୁଛି।
ହୁଁ ହୁଁ। ହୁଁ ହୁଁ।
କେତେଟା ମୁଁ ବହୁତ ବେଶୀ ପାହାଚ ଚଢ଼ି ପାରିନି ଯଦିଓ ଚେଷ୍ଟା କରୁଛି ଅଭିନୟରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, କିଛି ଶିଖିବା ପାଇଁ ପ୍ରତ୍ୟେକ ଦିନ।
ଆଜ୍ଞା।
ଏବଂ ଭଗବାନଙ୍କ ଦୟାରୁ ଲୋକଙ୍କ ଭଲ ପାଇବା ପାଇଛି ମୂଳରୁ, ଆଜି ବି ଅଛି। ତେଣୁ ଏବଂ ଇଣ୍ଡଷ୍ଟ୍ରିର ସପୋର୍ଟ ଅଛି, ସମସ୍ତଙ୍କର ଭଲ ପାଇବା ଅଛି ଏବଂ ତେଣୁ କାମ ମିଳୁଛି, କରିଚାଲିଛି ବାସ୍।
ଘରେ ଆପଣଙ୍କୁ କଣ ଡାକନ୍ତି?
ବାପି।
ସାଇ ପଡ଼ିଶା?
ବାପି।
କାହିଁ ପଚାରିଲି?
ନାଇଁ, ମୁଁ ଜାଣିପାରୁନି।
ଏଥିପାଇଁ ପଚାରିଲି, ଆଜିକା ଡେଟ୍ରେ ସାଧାରଣ ଲୋକେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ସେମାନେ ସବୁଜ ବୋଲି ମନେ ରଖିଛନ୍ତି, ସେଇ ସାରା ଆକାଶର ସବୁଜ।
ଆଚ୍ଛା, ହଁ,
ସେ ସ୍ମୃତି ଟିକେ କହିବେ?
ପାଖାପାଖି 25 ବର୍ଷ ତଳର କଥା।
ହୁଁ ହୁଁ।
ସେ ସାରା ଆକାଶ ଗୋଟେ ମାଇଲଷ୍ଟୋନ୍ ଟେଲିଭିଜନ ସିରିଏଲ ମୁଁ କହିବି। ଦୂରଦର୍ଶନରେ ସେଟା ଟେଲିକାଷ୍ଟ ହେଉଥିଲା ଏବଂ ବହୁତ ସୁନ୍ଦର କାହାଣୀ ଥିଲା, ବହୁତ ବଢ଼ିଆ ଆକ୍ଟର୍ସ ଥିଲେ ଏବଂ
ଆଜ୍ଞା। ହୁଁ।
ତାର ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଯେ ରହିଛି, ସେଇଟା ଶୁଣିଲେ ଖୁସି ଲାଗେ। ଯେଉଁ କଥାଟି କହିଲେ, ବହୁତ ବହୁତ ଜାଗାରେ ସବୁଜ ତ୍ରିପାଠୀ ବୋଲି ଲୋକ ମନେ ରଖିଛନ୍ତି।
ହୁଁ
ଗୋଟେ ଚରିତ୍ର ମନେ ରଖିବା 25 ବର୍ଷ ଧରିକି, ଏଇଟା ଗୋଟେ ଆକ୍ଟର ପାଇଁ ଗୋଟେ ଆଚିଭମେଣ୍ଟ, ଗୋଟେ କମ୍ପ୍ଲିମେଣ୍ଟ।
ହୁଁ
ତେଣୁ ମୋତେ ବହୁତ ଖୁସି ଲାଗେ କି ସେ ଚରିତ୍ର ଲୋକଙ୍କ ଭିତରେ ଅଛି ବୋଲି। ଏବଂ ସେଇ ତା ପୂର୍ବରୁ ଯଦି ଆଉ ଗୋଟେ ସିରିଏଲ୍ ମୋର ପ୍ରଥମ ଥିଲା ମୁଁ ଭଲ ପାଏ, ଦୂରଦର୍ଶନରେ, ଚୌଧୁରୀ ବିକାଶ ଦାସ ଡିରେକ୍ଟର ଥିଲେ, ଜ୍ୟୋତି ମିଶ୍ର ମୋ ହିରୋଇନ୍ ଥିଲେ।
ହୁଁ
ବହୁତ ସୁନ୍ଦର ଗୀତ ଥିଲା ଏବଂ ସେଇଟା ମଧ୍ୟ ପପୁଲାର ଥିଲା। କିନ୍ତୁ ସାରା ଆକାଶ ମାଧ୍ୟମରେ ମୋତେ ଇଣ୍ଡଷ୍ଟ୍ରିରେ ଲୋକମାନେ ବେଶୀ ଚିହ୍ନିଲେ।
ହୁଁ ଆଜ୍ଞା, ଆପଣ ଗୀତ ଗାଉଥିଲେ, ଆପଣ ଜଣେ ଭଲ ଉପସ୍ଥାପକ, ଆଉ ଏବେ ଭଲ ଅଭିନେତା। ତାହେଲେ ଆପଣ ନିଜ ପ୍ରୟାସରେ ଆସିଛନ୍ତି ନା ଡେଷ୍ଟିନିରେ ଥିଲା?
ହଁ, ସେଇଟା ବି ମୁଁ ଜାଣିନି, ଭଗବାନଙ୍କ ଆଶୀର୍ବାଦ କହିବି, ଡେଷ୍ଟିନି ବି ଗୋଟେ ହେଇପାରେ, ବାପା ମାଙ୍କ ଆଶୀର୍ବାଦ ବି।
ହୁଁ
ଏବଂ ନାଇଁ, ଅଭିନୟ ପିଲାବେଳୁ କରୁଥିଲି, କିନ୍ତୁ ପିଲାବେଳୁ ଗୀତଟା ବେଶୀ ପ୍ରାୟୋରିଟି ଥିଲା ମୋର।
ହୁଁ ହୁଁ ହୁଁ
ବହୁତ ଗୁଡ଼ିଏ ପ୍ରାଇଜ୍ ମିଳୁଥିଲା ପ୍ରତ୍ୟେକ ବର୍ଷ, ଆଟଲିଷ୍ଟ ଦୁଇ ତିନିଟା ଫାର୍ଷ୍ଟ ପ୍ରାଇଜ୍ ସବ୍ ଡିଭିଜନାଲ ଲେଭେଲରେ ମୁଁ ପାଉଥିଲି।
ହୁଁ
ତେଣୁ ଗୀତଟା ମେଜର ଥିଲା। ବିଜେପି କଲେଜରେ ମୁଁ ଯେତେବେଳେ ପଢ଼ିବା ପାଇଁ ଆସିଲି, ସେତେବେଳେ ବିଜେପିରେ ଡ୍ରାମା କଲଚରଟା ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ସେଠି ମୁଁ ଡ୍ରାମା କଲି ଏବଂ ଗୋଟେ ଆୱାର୍ଡ଼ ବି ପାଇଲି, ବେଷ୍ଟ ଆକ୍ଟର ଆୱାର୍ଡ଼।
ହୁଁ ହୁଁ
ମୁଁ ଲେଖିକି ସାଙ୍ଗମାନଙ୍କୁ ନେଇକି ଇଣ୍ଟର କ୍ଲାସ୍ କମ୍ପିଟିସନ୍ କଲି, ସେ ଲେଖା, ମୋ ଡିରେକ୍ସନ୍, ସେଗୁଡ଼ା ବି ମଧ୍ୟ ଆପ୍ରିସିଏସନ୍ ମିଳିଲା ମୋତେ।
ହୁଁ
ତ ସେଇଠୁ ମୋତେ ଅଭିନୟ ପ୍ରତି ଗୋଟେ ଝୁଙ୍କଟା ବଢ଼ିଗଲା। ଯଦିଓ ସେତେବେଳେ ବି ଗୀତ ଗାଉଥିଲି। କଲେଜରେ ପଢ଼ିଲା ବେଳେ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କ ସହିତ ମୁଁ ପ୍ରୋଗ୍ରାମ କରୁଥିଲି ବାହାରେ ଯାଇକି, ମାନେ ତାଙ୍କର ଗୋଟେ ଯେଉଁ ଅର୍କେଷ୍ଟ୍ରା ଯାଆନ୍ତି, ସିଏ ସାଙ୍ଗରେ ତାନସେନ ସିଂ ଥାନ୍ତି, ଭୁବନେଶ୍ୱର ମିଶ୍ର ବି ଥାନ୍ତି।
ହୁଁ ହୁଁ
ତ ସେମାନେ ଓଡ଼ିଆ ଗୀତ ଗାଆନ୍ତି, ତାପରେ ମୁଁ ହିନ୍ଦୀ ଗାଏ ଷ୍ଟେଜରେ।
ଆଚ୍ଛା।
କିନ୍ତୁ ପରବର୍ତ୍ତୀ ଇଏରେ ଆମ ଟିପିକାଲ ଯେଉଁ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ମୋ ବାପା ଜଣେ ଟିଚର ଥିଲେ, ତେଣୁ ଆମ ଘରେ ପାଠଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥାଟେ।
ହୁଁ ହୁଁ ହୁଁ
ପାଠ ପଢ଼, ଭଲ ପାଠ ପଢ଼, ଚାକିରି ବାକିରି କର, ଗୀତ ଗାଇବା, ନାଟକ କରିବା, ଏସବୁ ସାଇଡ଼୍ରେ ଚାଲିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ବଟ୍ ତାକୁ ନେଇକି ଗୋଟେ ପ୍ରଫେସନ୍ କରିବା ଭଳିଆ, ଏବଂ ସେତେବେଳେ ଆମର ମାନେ ଇଣ୍ଡଷ୍ଟ୍ରି ବି ଏତେ ଗ୍ରୋ କରିନଥିଲା, ସେତେବେଳେ ଗୋଟେ ଅଭିନୟକୁ ଗୋଟେ ପେସା କରିବା ବି ଗୋଟେ କେହି ଭାବି ପାରୁନଥିଲେ।
ହୁଁ ହୁଁ
ତେଣୁ ବସ୍ ପାଠ ପଢ଼ିଲି, ଚାକିରି କଲି ଏବଂ ତା ସହିତ କିଛି କିଛି ଥିଏଟର ବି କରୁଥିଲି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଭିନୟକୁ ପୁଣି ଆସିଲି।
ହୁଁ। ଆଚ୍ଛା, ଆପଣଙ୍କ ବାପା ଜଣେ ଶିକ୍ଷକ ସହିତ ଜଣେ ଗୀତିନାଟ୍ୟ ଲେଖକ ମଧ୍ୟ ଥିଲେ ବୋଧେ?
ହଁ, ସେ ଗୀତନାଟ୍ୟ ଲେଖୁଥିଲେ, ନାଟକ ଲେଖୁଥିଲେ।
ହୁଁ
ଦାସକାଠିଆ ସେତେବେଳେ ଥିଲା, ଦାସକାଠିଆ ଲେଖୁଥିଲେ।
ହୁଁ ହୁଁ
ସ୍କୁଲ ବେଳେ ମୋତେ ବି ଶିଖେଇଛନ୍ତି, ବହୁତ ପିଲାଙ୍କୁ ଶିଖେଇଛନ୍ତି।
ହୁଁ। ତାହେଲେ ପୁଅକୁ ଅଭିନୟ କ୍ଷେତ୍ରରେ ଯିବା ପାଇଁ ସହମତି ଦେଇଥିଲେ ନା ଚାକିରି କରିବା ପାଇଁ ଫୋର୍ସ କରିଥିଲେ?
ନାଇଁ, ବାପା କଳାର ଗୋଟେ ଯେଉଁ କହିବି ପ୍ରେରଣା ବା କ'ଣ ଯାହା ବି, ସେଇଟା ତ ବାପାଙ୍କଠୁ ଆସିଛି ବୋଲି ମୁଁ ମାନେ।
ହୁଁ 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 ହୁଁ
ଯେତେବେଳେ ବାରିପଦାରେ MKC ହାଇସ୍କୁଲରେ ବାପା ପାଠ ପଢ଼ୁଥିଲେ, ସେତେବେଳେ ବିଜୟ ମହାନ୍ତି ତାଙ୍କ ଷ୍ଟୁଡେଣ୍ଟ ଥିଲେ, ଉତ୍ତମ ଭାଇ ମଧ୍ୟ ଷ୍ଟୁଡେଣ୍ଟ ଥିଲେ।
ହୁଁ ଆଜ୍ଞା।
ତ ଉତ୍ତମ ଭାଇକୁ ଜବରଦସ୍ତି କ୍ଲାସ୍ 7ରେ କହିଲେ, ତୁ ଦାସକାଠିଆ କରିବୁ। ଉତ୍ତମ ଭାଇ ସବୁବେଳେ କହୁଥିଲେ, ଯେତେବେଳେ ବି ମାନେ ଯୋଉଠି ବି ମୁଁ ଥାଏ ସମସ୍ତଙ୍କ ଆଗରେ, ଯେ ଆ ବାପା ମୋତେ ଅଭିନୟକୁ ଆଣିଛନ୍ତି।
ହୁଁ
ବାପା କିଛି ସେମିତି ଫୋର୍ସ କରିନଥିଲେ, ବଟ୍ ଆମେ ତ ଜାଣିଛୁ ଚାକିରି ବହୁତ ଇମ୍ପୋର୍ଟାଣ୍ଟ ଏବଂ ପାଠ ପଢ଼ିବା, ଚାକିରି କରିବା, ତାପରେ ଯାହା କରିବା, ଏବଂ ସେୟା ହିଁ କରୁଥିଲି ମୁଁ।
ହୁଁ ହୁଁ।
ତ ଆଗେ ଚାକିରି କଲି ଏବଂ ଚାକିରି କରୁଥିଲି ବହୁତ ବର୍ଷ ଧରି, ତାପରେ ତା ସହିତ ମୁଁ ଅଭିନୟ କରୁଥିଲି।
ଅଭିନୟଟା ଆପଣଙ୍କୁ ବାନ୍ଧିକି ରଖିପାରିଲାନି ଚାକିରିରେ, ସେ କହିଲା କିଛି ଆସେ ମୋ ପାଖକୁ ଆସେ ନା ସେମିତି କିଛି?
ହଁ, ନାଇଁ, ବିଲକୁଲ। କହନ୍ତି ନା, ମୋର ଯିଏ ଥରେ ରଙ୍ଗ ମାଖିଛି ସିଏ ସେ ରଙ୍ଗକୁ ଭୁଲିବନି, ସେ ପୁଣି ଥରେ ସେଠିକି ଫେରିବ।
ହୁଁ ହୁଁ ହୁଁ
ଅଭିନୟ କରିବା ମୋତେ ଭଲ ଲାଗିଲା ଏବଂ ସେଠୁ ମୁଁ ମଜା ପାଇଲି, ସେଇଥିପାଇଁ ମୁଁ ଅଭିନେତା ହେଲି।
ହୁଁ
ସୋ ଆଉ ସେଇଟା ଭିତରେ ଥିବା ଦରକାର, ସେଇଟା ବି ଗୋଟେ କଳା।
ହୁଁ ହୁଁ
ଯେମିତି ଗଳା ସ୍ୱର ନଥିଲେ, ତାଳ ଲୟ ନଥିଲେ ଜଣେ ଗୀତ ଗାଇପାରିବନି, ସେମିତି ଅଭିନୟ ମଧ୍ୟ ଭିତରେ ଥିବା ଦରକାର। ମୁଁ ମାନେ କଳାଟେ କଳା ସମସ୍ତେ ପେଣ୍ଟିଂ କରିପାରିବେନି, ସମସ୍ତେ ଭଲ ନାଚି ପାରିବେନି।
ହୁଁ ହୁଁ।
ସେଇଟା କଳା, ସେଟା ଭିତରେ ଥାଏ। ଯଦି ଭିତରେ ଅଛି ତାହେଲେ ସେଇଟା ବାହାରିବ ଏବଂ ବହୁତ ଆଗକୁ ଯିବ।
ସେଥିପାଇଁ ଏପର୍ଯ୍ୟନ୍ତ ବି ଆମେ ସୁକାନ୍ତ ରଥଙ୍କୁ ଦେଖୁଛୁ, ଏବେ ଚଳଚ୍ଚିତ୍ରରେ ଅଧିକ ଦେଖୁଛୁ। ନିକଟରେ ରିଲିଜ ହୋଇଯାଇଛି ଆପଣଙ୍କର ଆଜିର ରେବତୀ, ସେଥିର ସ୍ମୃତି ଟିକେ କହିବେ କଣ ଅଛି ଏବଂ ଆଜିର ରେବତୀରେ ସୁକାନ୍ତଙ୍କର ଭୂମିକା କଣ?
ହଁ, ଆଜିର ରେବତୀ ଯେତେବେଳେ କାହାଣୀ ମୁଁ ପ୍ରଥମେ ଶୁଣିଲି, ଚିଣ୍ଟୁ ମାନେ ଶୁଭ୍ରାଂଶୁ ଦାସ ସେ ଡିରେକ୍ଟର, କାହାଣୀଟା ମୋତେ ବହୁତ ସୁନ୍ଦର ଲାଗିଲା।
ହୁଁ ହୁଁ ଆଜ୍ଞା।
ଏକ ତ ରେବତୀ ଆମ ସମସ୍ତଙ୍କ ମନରେ, ହୃଦୟରେ, ମାନେ ପୁରା ଭିତରେ ରହିଛି। ଆମେ ସମସ୍ତେ ରେବତୀ ପଢ଼ିଛୁ ଏବଂ ଓଡ଼ିଆ ଲୋକଙ୍କ ଭିତରେ ରେବତୀ ରହିଆସିଛି।
ହୁଁ ହୁଁ ହୁଁ
ଫକୀରମୋହନ ସେନାପତିଙ୍କ ରେବତୀ 1897 ମସିହାରେ ସେ ଲେଖିଥିଲେ, 1898ରେ ସେଟା ପବ୍ଲିଶ ହେଇଥିଲା।
ହୁଁ
ସେତେବେଳର ସାମାଜିକ ପୃଷ୍ଠଭୂମିରେ ଗୋଟେ ଝିଅ ପିଲା ପାଠ ପଢ଼ିବା ର ଇଚ୍ଛା ରଖିବା ଗୋଟେ କ'ଣ ରିବେଲିୟନ ବୋଲି କୁହାଯାଉଥିଲା, ସେମିତି ହେଇପାରିବନି, କାହିଁକିନା ସେଇ ସମୟର ସମାଜ ଯାହା ଥିଲା।
ହୁଁ
କିନ୍ତୁ ତା ଭିତରେ ବି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଥିଲା ଏବଂ ସେଟାକୁ ସେ ବହୁତ ସୁନ୍ଦର ଭାବେ ପୋର୍ଟ୍ରେ କରିଛନ୍ତି ଏବଂ କେବଳ ଲେଖିନାହାନ୍ତି, ସେଟା ବିଶ୍ୱାସ ତାଙ୍କର ବିଲିଭ୍ ମଧ୍ୟ ଥିଲା। ସେଥିପାଇଁ ବାଲେଶ୍ୱରରେ ସେ ପ୍ରଥମେ ଗୋଟେ ବାଳିକା ବିଦ୍ୟାଳୟ ମଧ୍ୟ କରିଥିଲେ ଫକୀରମୋହନ ସେନାପତି।
ହୁଁ
ଆଜିର ରେବତୀ ଶୁଣିଲି ମାନେ ରେବତୀର ଗୋଟେ ରେଫରେନ୍ସ ନେଇକି ସେ କାହାଣୀ କରିଛନ୍ତି ଏବଂ ସେ କାହାଣୀରେ ମଧ୍ୟ ସେଇ ପାଠ ପଢ଼ିବାର କଥା ଅଛି, ପାଠ ପଢ଼େଇବାର କଥା ରହିଛି ଏବଂ ବିଭିନ୍ନ ଗୋଟେ ନାରୀର ବିଭିନ୍ନ ସେଟ୍ସ ରହିଛି, ତା ଦେହରେ କେତେ ଷ୍ଟ୍ରଗଲ୍ ଅଛି, କେତେ ତାପରେ ବି ସେ ତାର ଲକ୍ଷ୍ୟରେ କେମିତି ପହଞ୍ଚୁଛି।
ହୁଁ
ଓଡ଼ିଆ କାହାଣୀ ଏକଦମ ଏକଦମ ଖାଣ୍ଟି ଓଡ଼ିଆ କାହାଣୀ, ଓଡ଼ିଆ ମାଟି ପାଣି ପବନର ବାସ୍ନା ଅଛି ତା ଦେହରେ, ସଙ୍ଗୀତରେ ମଧ୍ୟ ସେଇଆ ଅଛି, ସେ ଶବ୍ଦରେ ସେଇଆ ଅଛି। ତେଣୁ ମୁଁ ଆକ୍ଚୁଆଲି କ୍ୱାଣ୍ଟିଟିରେ ବିଶ୍ୱାସ କରେନି, ମୋର ନମ୍ବର ବଢ଼େଇବାର କୌଣସି ସୌକ ନାହିଁ ଯେ ମୁଁ 50ଟା ସିନେମା କଲି, 100ଟା ସିନେମା କଲି।
ହୁଁ ହୁଁ
ମୁଁ ଟିକେ ଚୁଜି, ଇଭେନ୍ ଟେଲିଭିଜନରେ ମଧ୍ୟ ଏବଂ ସିନେମାରେ ମଧ୍ୟ।
ହୁଁ
କିନ୍ତୁ ବେଳେବେଳେ କ'ଣ ହୁଏ, ସିନେମାରେ ବେଳେବେଳେ ଆମକୁ ଯେଉଁ ନାରେସନ୍ ଦିଆଯାଏ, ଯାହା କୁହାଯାଏ କି ମୋ ଚରିତ୍ର, ଆପଣଙ୍କ ଚରିତ୍ର ଏଇଆ ଏଇଆ ଏଇଆ, କିନ୍ତୁ ପ୍ରାକ୍ଟିକାଲି ବେଳେବେଳେ କ'ଣ ହୁଏ, ଯେତେବେଳେ ଆମେ ସୁଟିଂ ସେଟ୍ରେ ଦେଖୁ କି ସେୟା ହୁଏନି, ସେତେବେଳେ କଷ୍ଟ ହୁଏ।
ହୁଁ ହୁଁ
ଆମେ ଗୋଟେ ବିଶ୍ୱାସରେ ହଁ କହିଦେଉ, ସେମିତି ମୋ ସହିତ ମଧ୍ୟ ହେଇଛି।
ହୁଁ ହୁଁ
କିନ୍ତୁ ଏଇଥିରେ ଏଇ କାହାଣୀରେ ମୁଁ ନିଜକୁ ଆସୋସିଏଟ୍ କରିବା ପାଇଁ ଚାହିଁଲି, ଯଦିଓ ମୋ ଚରିତ୍ରରେ ବହୁତ ବେଶୀ କିଛି ଘଟଣା ନାହିଁ।
ହୁଁ ହୁଁ ହୁଁ
ମୁଁ ହେଉଛି ବିଦେଶରେ ରହୁଥିବା ଘରର ପୁଅ। ଘରକୁ ଫେରିଲା ପରେ ଘର କିଛି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ନେଇ ଆମ ପରିବାର ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ମୁଁ କେମିତି ରିଆକ୍ଟ କରୁଛି, ଏ ସବୁର କଥା, ଏବଂ ତା ଭିତରେ ରେବତୀ କେଉଁଠି ଅଛି ଏବଂ ତାର ଷ୍ଟ୍ରଗଲ୍ କେଉଁଠି ଅଛି, ଏସବୁ କଥା ହେଉଛି ଆଜିର ରେବତୀ।
ହୁଁ ହୁଁ ଆଜ୍ଞା।
ଖୁସି ଲାଗୁଛି, ଲୋକମାନଙ୍କୁ ଭଲ ଲାଗୁଛି, ଲୋକଙ୍କୁ ମନକୁ ଛୁଉଁଛି।
ହୁଁ। ଏଇ ଏବେ ଏବେ କିଛି ବର୍ଷ ହେଲାଣି ଆମେ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଆପଣଙ୍କୁ ଦେଖୁଛୁ, କିନ୍ତୁ ଆପଣ ଯେତେବେଳେ ଅଭିନୟ ଜଗତକୁ ଆସିଲେ ସିରିଏଲରୁ ଆରମ୍ଭ କଲେ, ସେତେବେଳେ କଣ ଇଚ୍ଛା ହେଲାନି ମୁଁ ବି ଫିଲ୍ମରେ ହିରୋ ହେବି, ମୁଁ ଲିଡ୍ କ୍ୟାରେକ୍ଟରକୁ ଆସିବି?
ବିଲକୁଲ।
ଇଚ୍ଛା ରଖିଲେନି ନା କୌଣସି ଇନସିଡେଣ୍ଟ ହେଲା ନା ଚାନ୍ସ ମିଳିଲାନି?
98 ମସିହା 98ର କଥା କହୁଛି ମୁଁ।
ହୁଁ
90 ତା ପୂର୍ବରୁ ମୁଁ ଅଭିନୟ କରିବା ପାଇଁ ଚାହୁଁଥିଲି ସିନେମାରେ।
ହୁଁ ହୁଁ ହୁଁ
ସେତେବେଳେ ତ ଟେଲିଭିଜନରେ ସେମିତି କିଛି ସ୍କୋପ୍ ନଥିଲା। ତେଣୁ ମୁଁ ମୋର ଗୋଟେ ଝୁଙ୍କ ଥିଲା ସିନେମା କରିବି, କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ମୁଁ ଚାକିରି କରୁଥିଲି ଏବଂ ମୁଁ ଜାଣିନଥିଲି ବାଟ କ'ଣ, କାହା ପାଖକୁ ଯିବି, କ'ଣ କରିବି, କେମିତି କରନ୍ତି, କେମିତି ଆପ୍ରୋଚ୍ କରନ୍ତି, ସେସବୁ କିଛି ଜାଣିନଥିଲି।
ହୁଁ ହୁଁ
ତ ଯାହା ହଉ ଜଣେ ନିର୍ଦ୍ଦେଶକଙ୍କ ସହିତ ଦେଖା ହେଲା ଗୋଟେ ଜାଗାରେ ଏବଂ ସେ ଡାକିଲେ ଗୋଟେ ଭଲ ସିନେମାରେ।
ହୁଁ
ସେ ପଚାରିଲେ କରିବ କି? ମୁଁ କହିଲି ହଁ, ମୁଁ ତ ଚାହୁଁଛି କରିବା ପାଇଁ। ଫଟୋ ସେତେବେଳେ ଯେଉଁ ଫଟୋ ଯେମିତି ମୋ ସାଙ୍ଗଟେ ଉଠେଇଥିଲା ସେ ଫଟୋ ଦେଖେଇଥିଲି, ଅଡ଼ିସନ୍ ହେଇଥିଲା, ମୁଁ ଡାଇଲଗ୍ ଦେଇଥିଲି, କହିଥିଲି ଏବଂ ଫାଇନାଲ୍ ମଧ୍ୟ କରିଥିଲେ।
ହୁଁ
ସେଠି ସେ ସିନେମାରେ ବହୁତ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟରମାନେ ଥିଲେ, ଉତ୍ତମ ଭାଇ ଥିଲେ, ମିହିର ଭାଇ ଥିଲେ, ଅପରାଜିତା ମ୍ୟାଡ଼ାମ୍ ଥିଲେ, ସମସ୍ତେ ଥିଲେ। ଏବଂ ମୋର ଥିଲା ସାନ ଭାଇର କ୍ୟାରେକ୍ଟର, ଯେଉଁଟାକି ୟଙ୍ଗ ହିରୋ କ୍ୟାରେକ୍ଟର।
ହୁଁ।
ସବୁ ଜିନିଷ ଫାଇନାଲ୍ ହେଇଥିଲା। ଅନଫର୍ଚୁନେଟଲି 7-8 ଦିନ ଖଣ୍ଡେ ଥିଲା ବୋଧେ ସୁଟ୍ ଆରମ୍ଭ ହେବାର, I was replaced.
କାହିଁକି?
ଏଇଟା ଏମିତି ହୁଏ ସିନେମାରେ। ସେତେବେଳେ ମୁଁ ବୁଝିନଥିଲି, ମୋତେ କଷ୍ଟ ହେଇଥିଲା ସେତେବେଳେ।
ନା ସମସ୍ତଙ୍କ ସାମ୍ନାରେ ଟିକେ ଉତ୍ତରଟା କହିବା ପାଇଁ ଚାହୁଁନାହାନ୍ତି।
ଆରେ ମୁଁ ଏତେ ପୁରୁଣା କଥାଟାକୁ ମୁଁ ଆଉ ଚାହୁଁନି ସେଟା ଆଣିବା ପାଇଁ, କାହିଁକିନା ହଁ ସେତେବେଳେ କଷ୍ଟ ହେଇଥିଲା, କାହିଁକିନା ସମସ୍ତେ ଜାଣିସାରିଥିଲେ ମୁଁ ସିନେମା କରିବି, ଗୋଟେ ଖୁସି ଥିଲା, ପ୍ରଥମ ସିନେମା, ସାଙ୍ଗସାଥି, ମୋର ଫ୍ୟାମିଲି, ସେଇ ଯେଉଁ ଏକ୍ସାଇଟମେଣ୍ଟରେ ଗୋଟେ ଥିଲା, ତେଣୁ ବହୁତ କଷ୍ଟ ହେଇଥିଲା।
ହୁଁ ହୁଁ ହୁଁ।
ଏବେ ମୁଁ ରିଏଲାଇଜ୍ କରୁଛି କି ଯେତେବେଳେ ଯେଉଁଟା ଯାହାକୁ ମିଳିବାର ଥିବ ସେଇଟା ହିଁ ମିଳିବ, ତାଠୁ କମ୍ ମିଳିବନି, ତାଠୁ ବେଶୀ ମିଳିବନି।
ଓକେ।
ସେଇଟା ବୋଧେ ମୋ ଭାଗ୍ୟରେ ନଥିଲା, ମୁଁ ଜାଣିନି। ସେଇଟା ହେଇଥିଲେ ହୁଏତ ଆଜି କାହାଣୀ ଅଲଗା ଥାନ୍ତା, ମୁଁ ଆଉ କେଉଁଠି ଥାନ୍ତି କି କ'ଣ ଥାନ୍ତି ମୁଁ ବି ଜାଣିନି।
ହୁଁ ହୁଁ ହୁଁ
କିନ୍ତୁ ଯାହା ହେଇନି ତା ପାଇଁ ମୋର ଆଉ ଅଫସୋସ ନାହିଁ। ସେତେବେଳେ ଦୁଃଖ ଲାଗିଥିଲା, ଏବେ ଆଉ କୌଣସି ଅଫସୋସ ନାହିଁ।
ହୁଁ
ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କର ସର୍ଭାଇଭାଲ ପାଇଁ କାମ କରୁଛନ୍ତି, ତେଣୁ ଠିକ୍ ଅଛି।
ହୁଁ।
ମଧ୍ୟ ହଁ
ଯୋଉ ଇଚ୍ଛା ନେଇକି ଆସିଥିଲେ ସିନେମାରେ ହିରୋ ହେବେ, ସେତେବେଳେ ସିରିଏଲରେ ହିରୋ ହେଇଗଲେ ଅନେକ ବର୍ଷ ପର୍ଯ୍ୟନ୍ତ, ଏବେ ସିନେମାର ଆସୁଛନ୍ତି ଆଉ ଲୋକଙ୍କର ସେଇ ଭଲ ପାଇବା ଅଛି, କିନ୍ତୁ ସୁକାନ୍ତ ରଥ ସିରିଏଲ ଆଉ ସିନେମା ଭିତରେ ଫରକ କଣ ଦେଖୁଛନ୍ତି?
ଏ ଫରକ ତ ବହୁତ ଅଛି, କିନ୍ତୁ ଅଭିନୟରେ କିଛି ଫରକ ନଥାଏ, ବହୁତ ବେଶୀ କିଛି ଫରକ ନଥାଏ।
ହୁଁ ହୁଁ
ମୋର ପରିଚୟ ହେଉଛି ଟେଲିଭିଜନରୁ।
ହୁଁ
ମୋତେ ଲୋକ ଚିହ୍ନିଛନ୍ତି। ଓଡ଼ିଶାରେ ଯଦି ମୋର କିଛି ଲୋକ ମୋତେ ଭଲ ପାଉଥାନ୍ତି ବା ଲୋକଙ୍କ ପାଖରେ ମୋର ପରିଚୟ ଅଛି, ସେଇଟା ଟେଲିଭିଜନ ମୋତେ ଦେଇଛି।
ହୁଁ ହୁଁ
କିନ୍ତୁ ଗୋଟିଏ ଅସୁବିଧା ହେଲା କ'ଣ କି ଟେଲିଭିଜନରେ ବହୁତ ଦିନ କାମ କଲି, ତାରି ଭିତରେ ମୁଁ କିଛି କିଛି ସିନେମା ମଧ୍ୟ କଲି। କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ପରସେପସନ୍ ଥାଏ କି ଟେଲିଭିଜନରେ ଯେଉଁମାନେ କାମ କରୁଛନ୍ତି ସେମାନେ ଆମକୁ ସମୟ ଦେବେନି ସିନେମା ପାଇଁ।
ହୁଁ ଓ
ସିନେମା ପାଇଁ ଓପନ୍ ଡେଟ୍ସ ଦରକାର।
ହୁଁ
Television is a very time demanding job. ଯେହେତୁ 26 ଏପିସୋଡ଼ ଏବେ ଦେଖାହେଉଛି, ତେଣୁ ପ୍ରତ୍ୟେକ ଦିନ ମାନେ 20-22 ଦିନ ତ ସୁଟ୍ କରିବା ପାଇଁ ପଡ଼େ ମିନିମମ୍।
ହୁଁ ହୁଁ
ତେଣୁ ତାରି ଭିତରୁ ସମୟ ବାହାର କରି ସିନେମା ପାଇଁ କରିବା ଟିକେ କଷ୍ଟ ହୁଏ, ବଟ୍ ତାରି ଭିତରୁ ସିନିୟର ଆକ୍ଟର ହିସାବରେ ଆମେ ବାହାର କରିଦେଉ। କିନ୍ତୁ ପୁରା ଓପନ୍ ଡେଟ୍ ଆମେ ସିନେମା ପାଇଁ ଟେଲିଭିଜନରେ ଯେହେତୁ ମୁଁ ଲିଡ୍ କରେ, ତେଣୁ ମୁଁ ପୁରା ଓପନ୍ ଡେଟ୍ ଦେବା ଡିଫିକଲ୍ଟ ହେଇଯାଏ। ତେଣୁ ବହୁତ ଲୋକ ଇଣ୍ଡଷ୍ଟ୍ରିରେ କହିଲେ କି ଆପଣ ତ ଟେଲିଭିଜନ ଏତେ ବ୍ୟସ୍ତ ରହୁଛନ୍ତି, ସିନେମାରେ ଆମେ ଚାହିଁଲେ ବି ନେଇପାରୁନୁ।
ହୁଁ
ତେଣୁ ବହୁତ ବର୍ଷ ଟେଲିଭିଜନ କଲି। କଲା ପରେ ମୋତେ ଲାଗିଲା କି ଏବେ କିଛି ଦିନ ମୁଁ ବ୍ରେକ୍ ନେବା ଦରକାର, କାହିଁକିନା ଟେଲିଭିଜନରେ ମଧ୍ୟ ଗୋଟେ ସାଚୁରେସନ୍ ଆସିଗଲା ଅଭିନୟରେ। ଆଗରୁ ଆମେ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଉଥିଲୁ, ଯେଉଁଭଳି କାହାଣୀ ହେଉଥିଲା, ଯେଉଁଭଳି ଚରିତ୍ର ହେଉଥିଲା ବା ଯେଉଁଭଳି ଆଟମୋସ୍ଫିୟର ଥିଲା, ଯେଉଁଭଳି ଭାବରେ ତିଆରି ହେଉଥିଲା, ସେ ଢାଞ୍ଚାରେ ପରିବର୍ତ୍ତନ ଆସିଛି।
ହୁଁ ହୁଁ
ଭଲ ଖରାପ ତା ଭିତରକୁ ମୁଁ ଯିବିନି,
ହୁଁ
କିନ୍ତୁ କେଉଁଠି ନା କେଉଁଠି ଆମେ ଆମ ମାନେ ବିଙ୍ଗ ଆନ୍ ଆକ୍ଟର ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଲିନି ସେ ଅଭିନୟରୁ, କାହିଁକିନା ବହୁତ ଯେଉଁ କ'ଣ ବହୁତ ଫାଷ୍ଟ, ବହୁତ ଇନଷ୍ଟାଣ୍ଟ ସବୁ ଜିନିଷ ଦରକାର ଟେଲିଭିଜନରେ।
ଓ
ସ୍କ୍ରିପ୍ଟ ଆସିନଥିବ, ହଠାତ୍ ଆସିବ ଏବଂ ହଠାତ୍ କରିବା ପାଇଁ ପଡ଼ିବ।
ହୁଁ
6ଟା ବେଳେ ସୁଟ୍ ହେବ, 7ଟା ବେଳେ ଟେଲିକାଷ୍ଟ ହେବ।
ହୁଁ ହୁଁ
ତେଣୁ ସେଥିରେ ଆଉ ମଜା ଲାଗିଲାନି।
ଆପଣ ଯେମିତି କହିଲେ ସିରିଏଲର ଢାଞ୍ଚା ଟିକେ ବଦଳିଗଲା, ସେଥିପାଇଁ ଆପଣ କୋଉଠି ନା କୋଉଠି ଟିକେ ଦୂରେଇ ଯାଇଛନ୍ତି, ପୁଣି ସୁଯୋଗ ମିଳିଲେ କରିବେ। ସେମିତି ପୂର୍ବରୁ ଯୋଉ ପ୍ରଚାର ପାଇଁ ଏତେ ମାଧ୍ୟମ ନଥିଲା। ଫିଲ୍ମ ଆଜିକାଲି ଯେତିକି ପ୍ରମୋସନ କରାଯାଉଛି, ପୂର୍ବରୁ ସୋସିଆଲ ମିଡିଆ ବି ଲୋକ ସେତିକି ୟୁଜ୍ କରୁନଥିଲେ, ମୋବାଇଲ ଫୋନ ବି ରହୁନଥିଲା, ତଥାପି ଅନେକ ଦିନ ପର୍ଯ୍ୟନ୍ତ ହଲ୍ ହାଉସଫୁଲ ରହୁଥିଲା।
ବିଲକୁଲ
କିନ୍ତୁ ଏବେ ଯେତେ ପ୍ରଚାର ହଉଛି, ଦିନେ ଦୁଇ ଦିନ ପରେ ହଲ୍ ଖାଲି। କାରଣ କଣ?
କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ନାହିଁ, ବହୁତ ଗୁଡ଼ିଏ କାରଣ ଅଛି।
ଆଜ୍ଞା।
ପ୍ରଥମ କାରଣ ହେଉଛି ଯେ ଯେଉଁ କଥାଟି ମୁଁ କହୁଥିଲି କି ସିନେମା ଗୋଟେ ଟାଇମ୍ରେ ଲୋକମାନେ ଶଗଡ଼ରେ ଆସୁଥିଲେ ଗାଁ ଗାଁରୁ ଏବଂ ଦିନ ଦିନ ଧରି ହାଉସଫୁଲ୍ ଚାଲୁଥିଲା, ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ହେଉଥିଲା ଏବଂ ବହୁତ ଭଲ ପାରିବାରିକ କାହାଣୀକୁ ନେଇକି, ଓଡ଼ିଆ କାହାଣୀକୁ ନେଇକି ସିନେମା ହେଉଥିଲା, ଲୋକ ଦେଖୁଥିଲେ, ସଙ୍ଗୀତ ବହୁତ ସୁନ୍ଦର ହେଉଥିଲା ଏବଂ ଲୋକ ମନେ ବି ରଖିଛନ୍ତି ଆଜି ପର୍ଯ୍ୟନ୍ତ ସେ ସିନେମାକୁ।
ହୁଁ ହୁଁ ହୁଁ
କିନ୍ତୁ ମଝିରେ 20 ବର୍ଷ ଖଣ୍ଡେ ଆମେ ଜାଣିଶୁଣି କହିବିନି, ଏକ୍ସପେରିମେଣ୍ଟ କରୁ କରୁ ହଉ ବା ଗୋଟେ କ'ଣ କହିବି, ଗୋଟେ ଇନଷ୍ଟାଣ୍ଟ ସକ୍ସେସ୍ ପାଇବାର ଗୋଟେ ମନ୍ତ୍ରରେ ମାତିବାରେ ହଉ ବା ଅନ୍ୟକୁ ସେଠି ସେଇଟା ହିଟ୍ ହେଇଛି, ସୁପର ହିଟ୍ ହେଇଛି ମାନେ ଏଠି ହେଇଯିବ, ଆମେ କ'ଣ ଟିକେ କରିଦେବା, ସେଇଭଳିଆ କିଛି କଥା ହଉ, ଯେଉଁଥିପାଇଁ ଆମେ ଭଲ ସିନେମା କରିପାରିଲୁନି।
ହୁଁ ହୁଁ ଆଜ୍ଞା।
ଯଦିଓ ଏମିତି ନୁହେଁ କି ଜମା ଭଲ ସିନେମା ହେଇନି, ଭଲ ସିନେମା ତାରି ଭିତରେ ବି ହେଇଛି, କିନ୍ତୁ ଖରାପ ସିନେମାର ସଂଖ୍ୟା ଯେହେତୁ ଅଧିକା ରହିଗଲା, ତେଣୁ ଭଲ ସିନେମା ତା ଭିତରେ ଲୁଚିଗଲା। ସେ ଯେଉଁ ଅଧିକା ଖରାପ ସିନେମା ଆସିଲା, ଲୋକମାନଙ୍କର ଟେଷ୍ଟ ଆସ୍ତେ ଆସ୍ତେ ବଦଳିଲା, ଲୋକମାନେ ଆଉ ସେଇ ସିନେମାକୁ ଦେଖିବା ପାଇଁ ଚାହିଁଲେନି। ସେଇଟା ଆମେ ବୁଝିବା ଡେରି କରିଦେଲୁ। ଯଦି ବହୁତ ଆଗରୁ ବୁଝି ଯାଇଥାନ୍ତୁ, ଆଉ 10 ବର୍ଷ ଆଗରୁ ବୁଝିଥାନ୍ତୁ କି 12 ବର୍ଷ ଆଗରୁ, ହୁଏତ ଆଜି କାହାଣୀ ଅଲଗା ଥାନ୍ତା।
ହୁଁ
ଆମେ ବୁଝିଲୁ କେତେବେଳେ? କୋଭିଡ଼ ଟାଇମ୍ରେ। ଏବଂ ଲୋକମାନଙ୍କ ଟେଷ୍ଟ ବି କୋଭିଡ଼ ଟାଇମ୍ରେ ବଦଳିଲା, ମୋବାଇଲକୁ ସବୁ କଣ୍ଟେଣ୍ଟ ଆସିଲା, OTT ଆସିଲା ଏବଂ ଲୋକମାନଙ୍କ ଟେଷ୍ଟ ବଦଳିଲା, ଜେନେରେସନ୍ ଚେଞ୍ଜ ହେଲା।
ହୁଁ
ଆମେ ନିଜକୁ ଜେନେରେସନ୍ ଚେଞ୍ଜ ହେବା ସହିତ ଖାପ ଖୁଆଇ ପାରିଲୁନି, ତାଳ ଦେଇପାରିଲୁନି। ମୁଁ ସବୁବେଳେ ଗୋଟେ କଥା କହେ, ଆମ ଫିଲ୍ମ ମେକର୍ସ ମାନେ, ଆକ୍ଟର୍ସ ମାନେ ସବୁବେଳେ ନିଜକୁ ଅପଗ୍ରେଡ଼ କରିବା ଦରକାର।
ହୁଁ
ମୁଁ ଗୋଟେ ଇନଷ୍ଟାନ୍ସ ଦେବି କେବଳ ୟଶ ଚୋପ୍ରାଙ୍କର। ୟଶ ଚୋପ୍ରା ଯିଏକି ୱକ୍ତ ଗୋଟେ ସିନେମା କରିଥିଲେ, ଦାଗ ରାଜେଶ ଖାନ୍ନାଙ୍କୁ ନେଇକି ସିନେମା କରିଥିଲେ, ଦିୱାର କରିଥିଲେ, ସିଏ ପୁଣି କଲେ ଜବ ତକ ହେ ଜାନ, ଦିଲ ତୋ ପାଗଲ ହେ।
ହୁଁ ହୁଁ ହୁଁ
Can you imagine, ମାନେ ସେ ଯେଉଁ ଆଡପ୍ଟେସନଟା, ସେ ଯେଉଁ ନିଜକୁ ବଦଳେଇବାର ଯେଉଁ ପ୍ରକ୍ରିୟାଟା, ସେ ନିଜକୁ ଅପଗ୍ରେଡ କରିବାର ଯେଉଁ କଥାଟି, ସେଇଟା ରହିବା ଦରକାର।
ହୁଁ
ଯୁଗ ସହିତ ଆମେ ଯଦି ତାଳ ନ ଦେଇପାରିବା, ଆମେ ପଛେଇ ଯିବା।
ନିଶ୍ଚୟ। ହୁଁ
ଆମେ ଦେଇପାରିଲୁନି, ଯେଉଁଥିପାଇଁ ଆମେ ପଛେଇଗଲୁ।
ହୁଁ
କିନ୍ତୁ କୋଭିଡ଼ ପରେ ବହୁତ ଭଲ ଭଲ ସିନେମା ଆସିଛି, କିଛି ୟଙ୍ଗ ଫିଲ୍ମ ମେକର୍ସ ଆସିଛନ୍ତି ଯେଉଁମାନେ ନୂଆ ଗୋଟେ ଜୋସ୍ ନେଇକି ଆସିଛନ୍ତି, ନୂଆ କାହାଣୀ କହିବାର ଗୋଟେ ସ୍ୱପ୍ନ ନେଇକି ଆସିଛନ୍ତି।
ହୁଁ
ଏବଂ ତାଙ୍କ ସହିତ କିଛି ଅନୁଭବୀ ନିର୍ଦ୍ଦେଶକ ମଧ୍ୟ ଭଲ ସିନେମା କରୁଛନ୍ତି। ଏବେ ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଗୋଟେ ଭଲ କଥାଟେ ଘଟୁଛି, ହେଉଛି ମାନସିକତାରେ ପରିବର୍ତ୍ତନ ଆସିଛି। ଏବେ ପ୍ରତିଟି ପ୍ରଡ୍ୟୁସର, ପ୍ରତିଟି ଡିରେକ୍ଟର ଚାହୁଁଛନ୍ତି କି ଆମେ ଅରିଜିନାଲ କଣ୍ଟେଣ୍ଟ କରିବା, ଖାଣ୍ଟି କାହାଣୀ କରିବା ଆଉ କପି କରିବାନି। ଏଇଟା ଗୋଟେ ବହୁତ ବଡ଼ ସାଇନ୍, ଯେଉଁଥିପାଇଁ ଆମେ ବିଗତ 4 ବର୍ଷ ଭିତରେ ଆଟଲିଷ୍ଟ 10-12ଟି ଭଲ ସିନେମା ଦେଖିପାରିଛୁ। ଭଲ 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 ସିନେମା ଆସିଛି। ତେଣୁ ସେ ଦମନ ହଉ, ପ୍ରତୀକ୍ଷା ହଉ, ପୁଷ୍କରା ହଉ, ମାଇ ମାନେ ଫାଲ୍ଗୁନ ଚୈତ୍ର ହଉ, ତ୍ରିକନ୍ୟା ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଏବେ ପରବ ପଡ଼ିଥିଲା, ତ ବହୁତ ବହୁତ ଭଲ ଭଲ ସିନେମା, ଖୋକା ଭାଇ ତମ ଏବେ।
ତାହେଲେ ଆପଣ ଏତେ ଲମ୍ବା କହୁଛନ୍ତି, ମୁଁ ଯଦି ସର୍ଟକଟ୍ କହିବି ଗୋଟିଏ କଥା, କପି ପେଷ୍ଟ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ହାଲତ।
କପି ପେଷ୍ଟ, ହଁ, ଗୋଟେ ଦୃଷ୍ଟିରୁ କହିବା ପାଇଁ ଗଲେ ହଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଆମେ ଲୋକଙ୍କୁ ଅଣଦେଖା କଲୁ, ଲୋକଙ୍କୁ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍ ନେଇଗଲୁ। ଆମେ ଯାହା ଦେଖେଇବା ଲୋକ ଦେଖିବେ, ସେଇଟା ଭୁଲ କଲୁ। ଲୋକଙ୍କୁ ବୋକା, ଯେତେବେଳେ ଦର୍ଶକଙ୍କୁ ଆମେ ବୋକା ଭାବିଦେବୁ ବା ନିଜ କାମକୁ ନିଜେ ଠକୁ, ସେ ଠକିବାଟା ଆମକୁ ଭାରି ପଡ଼ିଯାଏ। ସେ ଅଭିନୟରେ ହଉ, ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ପ୍ରଯୋଜନା କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, ଯେକୌଣସି ଫିଲ୍ଡରେ ହଉ, ଯେକୌଣସି ଫିଲ୍ଡରେ ଜଣେ ଯଦି ନିଜ କାମକୁ ଠକିବା ଆରମ୍ଭ କରିବ, ସିଏ ବେଶୀ ଲମ୍ବା ଚାଲିପାରିବନି। ତେଣୁ ଆମେ ସେତିକି ଡେଡିକେସନର ସହିତ କାମ କରିବା ଦରକାର, ଆମକୁ ଅପଗ୍ରେଡ୍ କରିବା ଦରକାର ଏବଂ ତା ଭିତରେ ବୁଡ଼ିକି ରହିକି କାମ କରିବା ଦରକାର, ତାହେଲେ ଯାଇକି ଲୋକଙ୍କ ମନକୁ ଛୁଇଁବ।
କିଛି ଜଣ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ମିଳେନି ଠିକ ସେ, ଆଉ ପଇସା ନାହିଁ ବୋଲି ଆଜି ଏ ହାଲତ।
ଗୋଟେ ସମୟ ଥିଲା କି ପଇସା କମ୍ ମିଳୁଥିଲା, ବହୁତ କମ୍ ମିଳୁଥିଲା। ଆକୁ ନେଇକି ପ୍ରଫେସନ୍ କରିହେବ, ଗୋଟେ ଆକ୍ଟିଂକୁ ନେଇକି ଓଡ଼ିଶାରେ ପ୍ରଫେସନ୍ କରିବା କଷ୍ଟ ଥିଲା, ଯେଉଁଥିପାଇଁ ମୁଁ ଚାକିରି ଯେଉଁଟା କହିଲି, ବହୁତ ବର୍ଷ ଧରିକି ମୁଁ ଚାକିରି କଣ୍ଟିନ୍ୟୁ କରୁଥିଲି। Because of that ମୁଁ ଗୋଟେ କମ୍ପାନୀର ଷ୍ଟେଟ୍ ହେଡ୍ ଥିଲି। ସୋ ଇଭେନ୍ ଟେଲିଭିଜନରେ ମଧ୍ୟ ବହୁତ କମ୍ ପଇସା ଥିଲା। କିନ୍ତୁ ଏବେ ବହୁତ ୟଙ୍ଗ ପିଲା ଆସିଲେଣି ଯେଉଁମାନେ ଆକୁ ପ୍ରଫେସନ୍ କରିକି ବଞ୍ଚିଲେଣି, ବଞ୍ଚୁଛନ୍ତି ମଧ୍ୟ। ତାମାନେ ପଇସାରେ ଉନ୍ନତି ଘଟିଛି। ହଁ, ଯେତିକି ମିଳିବା କଥା ସେତିକି ମିଳିନି, ଏଇଟା ସତ। ତାର ବହୁତ ଗୁଡ଼ିଏ କାରଣ ଅଛି। ତାର ବହୁତ ସବୁଠୁ ବଡ଼ କାରଣ ହେଉଛି ଆମ ଟେରିଟୋରି ବହୁତ ଛୋଟ। ମାନେ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ଚାଲିବ, ଆଉ କୋଉଠି ଚାଲିବନି। ତେଣୁ ଆମର ବାଉଣ୍ଡ୍ରିଟା ବହୁତ ଛୋଟ।
ନା, ଏବେ କିଛି କିଛି ବୋଧେ
ନାଇଁ, ବାହାରେ ସେ ସିନେମାରୁ କିଛି ପଇସା ମିଳୁନି।
ଆଚ୍ଛା।
ଆମେ ଓଡ଼ିଆ ଆସୋସିଏସନ ୟୁଏସ୍ର ହେଲା ବା ବାହାର କଣ୍ଟ୍ରିରେ ହେଉଛି ବା କିଛି କିଛି ପଇସା ପାଇଁ ବାଙ୍ଗାଲୋର, ହାଇଦ୍ରାବାଦ ଏଠୁ ମିଳୁଛି, ବଟ୍ ବହୁତ କିଛି ସିନେମାରୁ ମିଳୁନାହିଁ। ଅଳ୍ପ କିଛି ସିନେମା କମଉଛନ୍ତି। ବଟ୍ ହଁ, ସେଇଟା ଗୋଟେ ଏଭିନ୍ୟୁ ଖୋଲିଛି ବର୍ତ୍ତମାନ। ଆଉ ଗୋଟେ ଏଭିନ୍ୟୁ ଆସ୍ତେ ଆସ୍ତେ କିଛି ବର୍ଷ ଧରିକି ଖୋଲିଛି। ଆଗରୁ କେବଳ ଥିଏଟର ପଇସାରେ ଚଳୁଥିଲେ ସିନେମା ଇଣ୍ଡଷ୍ଟ୍ରି, ଏବେ ଟେଲିଭିଜନ ଚ୍ୟାନେଲ ବାଲା ଯେଉଁ ନେଉଛନ୍ତି ତା rights, OTT rights, music rights, ଏସବୁ କିଛି କଥା ଅଛି। ଆମେ ଯଦି ଠିକ୍ ବଜେଟରେ ଯେତିକି ଦରକାର ଏବଂ ଆମେ ଯେତିକି ଆମେ ଗୋଟେ ଛୋଟିଆ କଣ୍ଟେଣ୍ଟ, ଛୋଟିଆ କାହାଣୀ, ସୁନ୍ଦର କାହାଣୀ ଛୋଟ ହେଇଥିବ ଏବଂ କମ୍ ବଜେଟର ହେଇଥିବ, ତାହେଲେ ସେ ପଇସା ମିଳିଯିବାର ଚାନ୍ସ ବହୁତ ଅଛି। ଯଦି ଅଧିକା ବଜେଟର ସିନେମା କରିବା, ତାହେଲେ ସେତିକି ଦମଦାର ସିନେମା କରିବା, ଯେମିତି କର୍ମ କଲେ। କର୍ମ ବହୁତ ଅଧିକା ବଜେଟର ସିନେମା କଲେ, ବହୁତ ବଡ଼ କ୍ୟାନଭାସର କଲେ, କିନ୍ତୁ ସେ ଅନୁପମ ପଟ୍ଟନାୟକ ପାଖରେ ସେଇ ଇଣ୍ଟେଲିଜେନ୍ସ ଅଛି, ସେଇ ସେନ୍ସିବିଲିଟିଜ୍ ଅଛି, ସେ ଜାଣିଛନ୍ତି କେମିତି କଲେ ସିନେମା ଚାଲିବ ଲୋକଙ୍କୁ। ତେଣୁ ମୁଁ ତାଙ୍କ ସହିତ ଦୁଇଟା ସିନେମା କରିଛି। ତେଣୁ ମୋତେ ମୁଁ ସେୟା ଫିଲ୍ କରିଛି କି is a very sensible director. ତ ସେଇଟା ହେବା ଦରକାର। ଯେତେବେଳେ ଆମେ ଆମର କଣ୍ଟ୍ରୋଲ ରହିବ ନା ସିନେମା ଉପରେ, ଆମେ ସିନେମାଟାକୁ ସେତିକି କ'ଣ କହିବା, ପେଶି କରିପାରିବା, ସେତିକି କମ୍ପାକ୍ଟ କରିପାରିବା, କାହାଣୀ ଭିତରେ କାହାଣୀଟାକୁ ସୁନ୍ଦର କରିକି ତିଆରି କରିପାରିବା, ପ୍ରେଜେଣ୍ଟେସନ୍ ବଢ଼ିଆ କରିଦେଇପାରିବା, ଅଭିନୟରେ ତାକୁ ଫୁଟେଇ ପାରିବା, ତା ଲୋକଙ୍କୁ ନିଶ୍ଚୟ ଛୁଇଁବ ଏବଂ ସିନେମା ହିଟ୍ ହେବ।
ଆହୁରି ଏକ ଅଭିଯୋଗ ଆସେ କି ଅଭିନୟ ଜଗତରେ ଟିକେ ଲବି ଅଧିକ ଚାଲେ, ଭିତରେ ସେତିକି ଗୁଣ ଥାଉ କି ନଥାଉ, ଆକ୍ଟିଂ ଆସୁ କି ନ ଆସୁ, ଚିହ୍ନା ପରିଚୟ ଥିଲେ କିମ୍ବା କହିପାରିବେ ସେଟଲମେଣ୍ଟ ଥିଲେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳେ। ଏଇଟା କେତେ ସତ?
ନାଇଁ, ସତ କଥା। ମୁଁ କହିବିନି ଯେ ଏଇଟା ଏକଦମ ମିଛ କଥା ବୋଲି। ଲବି ତ ଅଛି, ବହୁତ କଥା ଅଛି, ଖାଲି ଲବି ନୁହେଁ। ଲବି ବହୁତ ପ୍ରକାର ୱେରେ ହୁଏ। ମୁଁ ବହୁତ ଦିନ ଲାଗିଲା ମୋତେ ସେଇଟା ବୁଝିବା ପାଇଁ, ଯଦିଓ ମୁଁ ବର୍ତ୍ତମାନ ସୁଦ୍ଧା ବି ସେ କଳାକୁ ଆୟତ୍ତ କରିପାରିନି, ମୁଁ କରିପାରିନି। କିନ୍ତୁ ଠିକ୍ ଅଛି, ବେଳେବେଳେ ମୋତେ ଲାଗେ କି କିଛି ଖରାପ ନାହିଁ, କିନ୍ତୁ ବେଳେବେଳେ ଏମିତି ଲାଗେ କି ଯଦି ସେ ଚରିତ୍ର ପାଇଁ ଜଣେ ଫିଟ୍ ସପୋଜ ଗୋଟେ ଚରିତ୍ର ପାଇଁ ମୁଁ ଫିଟ୍ ଅଛି, ମୁଁ ହିଁ ସେଇଟା ବେଟର କରିପାରିବି।
ହୁଁ ହୁଁ
ତେଣୁ ପ୍ରଡ୍ୟୁସର୍ସ ବା ଡିରେକ୍ଟର ଯିଏ ବି ଡିସିସନ୍ ନେଉଛନ୍ତି, ସିଏ ଆଟଲିଷ୍ଟ ସିନେମାର ସ୍ୱାର୍ଥ ପାଇଁ ସେଇ ଡିସିସନଟା ନେବା ଦରକାର କି କିଏ ଆ ଦେହରେ ଫିଟ୍ ହେବ।
ହୁଁ
Not ଦ୍ୟାଟ୍ କି ମୋର ତା ସହିତ ଭଲ ଅଛି, ସିଏ ଖରାପ କରୁ ବା ସିଏ ଫିଟ୍ ହଉ ନ ହଉ ମୁଁ ତାକୁ ନେଇଯିବି।
ହୁଁ
ସେଥିରେ କ'ଣ ହେବ? ସିନେମାଟା ନଷ୍ଟ ହେଇଯିବ। ତେଣୁ ଆମେ ସବୁବେଳେ ଯେକୌଣସି କାମ କରିବା, ବୃହତ୍ତର ସ୍ୱାର୍ଥକୁ ଦେଖିବା, ସିନେମାର ସ୍ୱାର୍ଥକୁ ଦେଖିବା, ଆଖି କାନ ବନ୍ଦ କରିବା।
ହୁଁ
ମୋ ସିନେମା ପାଇଁ ମୋତେ ଇଏ ଦରକାର, ମୋତେ ଏଇ ଚରିତ୍ରରେ ଇଏ ଦିଶୁଛନ୍ତି, ସେଇଭଳିଆ ଯେତେବେଳେ ଗୋଟେ କଥାଟା ଆସିଯାଏ, ସେତେବେଳେ ସିନେମାଟା ଭଲ ହେଇଯାଏ।
ହୁଁ ହୁଁ
ଅଡ଼ିସନ୍ ହେବା ଦରକାର, ପ୍ରପର ଅଡ଼ିସନ୍ ହେବା ଦରକାର ଏବଂ ଯେଉଁ ଚରିତ୍ରରେ ଯିଏ ଫିଟ୍ ହେବ ସିଏ ପାଇବା ଦରକାର।
ହୁଁ
ମୋତେ ତ ବହୁତ ସମୟ ଲାଗେ କି ମୁଁ ଦେଖିଲେ ଲାଗେ କି ମୁଁ ତ ଏଠୁ ବେଟର କରିପାରିଥାନ୍ତି।
ହଁ।
ସି, ମୁଁ ଗର୍ବ କରିକି କହୁନି, ମୁଁ ଏବେ ବି ଶିଖୁଛି ମୋତେ ଲାଗେ, କିନ୍ତୁ ବେଳେବେଳେ ଏମିତି ଲାଗେ କି କିଛି ତ ଏତେ ବର୍ଷ ଭିତରେ ମୁଁ ନିଜକୁ ପରଖିଛି, ତେଣୁ ମୋତେ ଲାଗିଲା କି ଏମିତି କ'ଣ ଡାଇଲଗ୍ ଡେଲିଭରି ସେ କରୁଛନ୍ତି, ମୁଁ ତ ବେଟର କରିପାରିବି।
ହୁଁ ହୁଁ ହୁଁ
କିନ୍ତୁ ମୋତେ ମିଳେନି, କାହିଁକିନା ମୁଁ ସେ ଗ୍ରୁପ୍ରେ ନୁହେଁ, ଗ୍ରୁପ୍ରେ ଆକ୍ସେସିବିଲିଟି ମୋର ନାହିଁ ସେ ଗ୍ରୁପ୍ରେ, ବା ମୁଁ ସେତିକି ଯେଉଁ ଲବିର କଥା କହୁଛନ୍ତି ସେଠି କରିପାରିନି ହୁଏତ।
ହୁଁ ହୁଁ
କିନ୍ତୁ ସେଇଟା ଗୋଟେ ସମୟରେ ବହୁତ ଥିଲା, ଏବେ ସେଇଟା ବହୁତ ମାତ୍ରାରେ କମିଲାଣି।
ହୁଁ।
ଅଛି, ମୁଁ କହିବିନି ଯେ ବିଲକୁଲ ନାହିଁ। ଏବେ ଯେଉଁ କହିଲି ୟଙ୍ଗ ଫିଲ୍ମ ମେକର୍ସ ହେଲେ ବା ଇଏ ହେଲେ, ସେମାନେ ଏବେ ଆଉ ବହୁତ ବେଶୀ କିଛି କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି। ନାଇଁ, ମୋତେ ଭଲ ଆକ୍ଟର ଦରକାର।
ଓକେ, ଯୋଉ ଡାଇଲଗ ଡେଲିଭରି କଥା କହିଲେ, ସେଇଠୁ ଗୋଟେ କଥା ମନେ ପଡ଼ିଲା। ଆମେ ଶୁଣିଛୁ ସୁକାନ୍ତ ରଥ କୁଆଡ଼େ ନିଜ ହିସାବରେ ଡାଇଲଗ ପ୍ରେଜେଣ୍ଟ କରନ୍ତି, ବେଳେବେଳେ ସ୍କ୍ରିପ୍ଟ ଚେଞ୍ଜ କରିଦିଅନ୍ତି। ଏଇଟା ସତ କି? ଯଦି ସତ, ଏହାକୁ ନେଇକି କେବେ ନିର୍ଦ୍ଦେଶକ ସହିତ ତୁ ତୁ ମେ ମେ ହେଇନି?
ନାଇଁ, ଆକ୍ଚୁଆଲି ଟେଲିଭିଜନରେ ବହୁତ ଥର କରିଛି ମୁଁ, ବହୁତ ଥର କରେ ଟେଲିଭିଜନରେ।
ହୁଁ ହୁଁ
ମୁଁ କରେ ଏଇଥିପାଇଁ କରେ କି ମୁଁ ଟେଲିଭିଜନରେ ଗୋଟେ ଚରିତ୍ରରେ ଆମେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ବଞ୍ଚୁ ଏବଂ ସେ ଚରିତ୍ରଟାକୁ ଆମେ ଜିଉଁ ଆକ୍ଚୁଆଲି ଦିନ ରାତି।
ଆଜ୍ଞା।
ତେଣୁ ମୁଁ କେମିତି କଥା ହେବା ଦରକାର, କେଉଁ ଶବ୍ଦ କହିବା ଦରକାର, ସେଇଟା ମୁଁ ବେଟର କହିପାରିବି।
ହୁଁ ହୁଁ
ମୁଁ କହୁନି ଯେ ରାଇଟର ଭୁଲ ଲେଖନ୍ତି ବୋଲି, ରାଇଟର ତାଙ୍କ ହିସାବରେ, ରାଇଟର ସବୁ ଚରିତ୍ର ପାଇଁ ଲେଖନ୍ତି।
ହୁଁ
ତେଣୁ ବଟ୍ ମୁଁ ମୋ ଚରିତ୍ର ଉପରେ ମୋର କମାଣ୍ଡ ବେଶୀ ରହିବ।
ହୁଁ
ରାଇଟର ଲେଖିକି ଦେଲା ପରେ ମୁଁ ମୋ ହିସାବରେ ତାକୁ ତିଆରି କରିଦିଏ।
ପ୍ରେଜେଣ୍ଟ କର। ହଁ।
ମୁଁ ଏମିତି ନୁହେଁ କି ତାଙ୍କଠୁ ବାହାରିକି କିଛି କରେ, ସେଇ କଥାଟାକୁ ମୁଁ ମୋ ୱେରେ ପ୍ରେଜେଣ୍ଟ କରେ ଏବଂ ସବୁବେଳେ ମୋ ନିର୍ଦ୍ଦେଶକ ସେଟାକୁ ମୋତେ ଆପ୍ରିସିଏଟ୍ କରିଛନ୍ତି, ମୋତେ ଆଲାଉ କରିଛନ୍ତି ଏବଂ ଆହୁରି ବେଟର ହେଇପାରିଛି।
ହୁଁ
ଏବଂ ବେଳେବେଳେ ଏମିତି ବି ହେଇଛି କି ସ୍କ୍ରିପ୍ଟ ଆସିନି, ନିର୍ଦ୍ଦେଶକ ମୋତେ କହିଛନ୍ତି, ଭାଇ ଆପଣ ଟିକେ ଲେଖିଦିଅନ୍ତୁ,
ହୁଁ
ଏଇ ସିନ୍ଟା ଆପଣ ଲେଖିଦିଅନ୍ତୁ।
ହୁଁ।
ଲେଖାଲେଖିର ଯେହେତୁ ସଉକ ଅଛି ଏବଂ ଡାୟଲଗ ଲେଖିପାରେ ମୁଁ।
ଷ୍ଟାର୍ଟିଂରୁ ଟିକେ ଚିଡ଼ିଥିବେ ନା ବିଲକୁଲ କିଛି ନାହିଁ?
କେହି ଚିଡ଼ି ନାହାନ୍ତି, କେହି କେବେ ଚିଡ଼ି ନାହାନ୍ତି।
ଆଚ୍ଛା।
ଇମ୍ପ୍ରୋଭାଇଜେସନ୍ ଯଦି ପ୍ରପର ହୁଏ, ଆମେ ଇମ୍ପ୍ରୋଭାଇଜେସନ୍ ନାଁରେ ଯଦି ସବଜେକ୍ଟରୁ ବାହାରିକି ଅଲଗା କିଛି କରିଦେବା, ତାହେଲେ ଲୋକ ଚିଡ଼ିବେ ବା ଡିରେକ୍ଟର ଚିଡ଼ିବେ।
ହୁଁ ହୁଁ ହୁଁ
ଯଦି ଆମେ ସବଜେକ୍ଟ ଅନୁସାରେ, ସେ ସିନ୍ର ରିକ୍ୱାରମେଣ୍ଟ ଅନୁସାରେ ଆମେ ଯାହା ଲେଖା ହେଇଛି ତାଠୁ ଆହୁରି ବେଟର ୱେରେ ପ୍ରେଜେଣ୍ଟ କରିବା, ତାହେଲେ ତ ଡିରେକ୍ଟର ଖୁସି ହେଇଯିବେ।
ହୁଁ।
ତେଣୁ ଲକିଲି କେବେ କିଛି ପ୍ରୋବ୍ଲେମ୍ ହେଇନି। ଇମ୍ପ୍ରୋଭାଇଜ ଯାହା ବି କରିଛି ନିର୍ଦ୍ଦେଶକଙ୍କୁ ଭଲ ଲାଗିଛି ଏବଂ ଚେଷ୍ଟା ତ କରେ କି କେମିତି ଭଲ କରିବା ପାଇଁ। ତେଣୁ ମୁଁ କାହାକୁ ନିଚା ଦେଖାଇବା ପାଇଁ କେବେ କିଛି କରେନି।
ଓକେ
ମୁଁ ପଚାରିକି କରିଛି, ମୁଁ ଯଦି ଏମିତି କରିବି ବା ଏମିତି କହିବି କିଛି ଅସୁବିଧା ଅଛି, ସିଏ ହଁ କହିଲେ ମୁଁ କରେ।
ଓକେ, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
କାହିଁକି? ପ୍ରେମ କଣ ହେଲାନି ନା ପ୍ରେମର ବିଫଳ ହେଲେ?
ନାଇଁ, ସେମିତି କିଛି ନାହିଁ। କଥା କହୁଛି, କଲେଜ ଟାଇମ୍ର କଥା ଅଲଗା ଥିଲା।
ହୁଁ ହୁଁ।
ତାପରେ ପରେ ଚାକିରି କଲାର ବହୁତ ଦିନ ପରେ ମୁଁ ବାହା ହେଲି। ତ ସେତେବେଳକୁ ମୋତେ ଲାଗିଲା କି ଘରେ ଯେଉଁଠି ଠିକ୍ କରିବେ ଭଲ ହବ।
ନାଇଁ, କଲେଜ ଟାଇମରେ ସେତେବେଳେ ତ ଏବେ ବି ଯଦି ଆପଣ ଏତେ ହ୍ୟାଣ୍ଡସମ୍ ଲାଗୁଛନ୍ତି, ସେତେବେଳେ ତ ଆହୁରି ହ୍ୟାଣ୍ଡସମ୍ ଲାଗୁଥିବେ। ସେତେବେଳେ କେତେ ଝିଅ ପ୍ରପୋଜ କରିଛନ୍ତି? ନା ସତ କହିବେ, ଟିକେ ସତ କୁହନ୍ତୁ। ମୁଁ କହିଦଉଛି, ଆପଣ ଘରକୁ ଗଲେ ମ୍ୟାଡାମ ଆପଣଙ୍କ ଉପରେ ରାଗିବେନି।
ଆମ ସମୟର କଥା ଅଲଗା ଥିଲା। ନାଇଁ, ସେ କଥା ନାହିଁ, ଆମ ସମୟ ଅଲଗା ଥିଲା ସେତେବେଳେ।
ହୁଁ
ମୁଁ ଏଇଟିଜ୍ର କଥା କହୁଛି ଏଠି। ମୁଁ କେବେ ବୟସ ଲୁଚାଏନି, ତେଣୁ ଏଇଟା ଏଇଟିଜ୍ର କହିଦେଲେ ଯେ ଲୋକ ବୟସ ଜାଣିଯିବେ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ବୟସ।
ହୁଁ ହୁଁ ହୁଁ
ଏଇଟିଜ୍ରେ ମୁଁ କଲେଜରେ ପଢ଼ୁଥିଲି। ତେଣୁ ସେଇ ସମୟରେ ଝିଅମାନେ ମାନେ ଆମ ଯେଉଁ ସାମାଜିକ ଇଏ ଯେମିତି ଥିଲା ବା ଯେଉଁ ଭଳିଆ କଥା ଥିଲା, ମାନେ ଆମ କଲେଜରେ ମୁଁ ବି ଦେଖିଛି, ମାନେ ତଳକୁ ମୁହଁ ପୋତିକି ସେମାନେ ଯିବା ବା ବହୁତ ବେଶୀ ଆଜି ଯେମିତି ସମସ୍ତେ ସାଙ୍ଗ ହେଇପାରୁଛନ୍ତି, ବହୁତ ଫ୍ରିଲି କଥା ହେଉଛନ୍ତି, ସେତେବେଳେ କିଏ କାହା ସହିତ କଥା ହେଇଗଲେ ସେ ଲାଲ ପଡ଼ିଯାଉଥିଲେ।
ହୁଁ ହୁଁ ହୁଁ
ତ ଏଇଭଳିଆ ଇଏରେ ଆମେ ମାନେ ସେଇ ଟାଇମ୍ରେ, କଲେଜ ଟାଇମ୍ର କଥା। ତେଣୁ ଝିଅମାନେ ପ୍ରପୋଜ କରିବା
ନା ଟିକେ ଲୁଚଉଛନ୍ତି?
ଥିଲା, ମାନେ ଏମିତି ନଥିଲା କି ନାଇଁ, ମାନେ ବହୁତ ବେଶୀ ସେମିତି କିଛି ନଥିଲା।
ଆପଣଙ୍କର ଏଇ ସ୍ମାଇଲ ଲାଗୁଛି ଟିକେ ଟିକେ ଲୁଚଉଛନ୍ତି।
ଭଲ ଲାଗିବା, ଭଲ ପାଇବା ଦିଟା ଭିତରେ ବହୁତ ଫରକ ଥାଏ।
ହୁଁ ହୁଁ ହୁଁ।
ତେଣୁ
ତାହେଲେ କଣ ସୁକାନ୍ତ ରଥଙ୍କୁ ଭଲ ଲାଗିନାହାନ୍ତି?
ହଁ, ଭଲ ଲାଗିଛନ୍ତି, ସବୁବେଳେ ଭଲ ଲାଗିଛନ୍ତି। ଏବଂ ମୁଁ ତ ମୋର ପ୍ରତି କୋ ଆର୍ଟିଷ୍ଟକୁ ଭଲ, ମାନେ ମୋତେ ଭଲ ଲାଗନ୍ତି ଏବଂ ତାଙ୍କୁ ଭଲ ପାଇଛି।
ହୁଁ ହୁଁ
ଅନ୍ ସେଟ୍ ମୁଁ ପହଞ୍ଚିଲେ, ମାନେ ମୁଁ ଯେତେବେଳେ ସେଟ୍ରେ ଥାଏ ବା ସୁଟ୍ରେ ଥାଏ, ମୋ କୋ ଆର୍ଟିଷ୍ଟଙ୍କୁ ମୋତେ ଭଲ ପାଇବା ଦରକାର, ନହେଲେ ସେଇଟା ରିଫ୍ଲେକ୍ଟ କେମିତି କରିବ ଆମକୁ, ଇଏରେ କେମିତି ଆସିବ? ଦେଖନ୍ତୁ, ଏଇଟା ହେଉଛି ପର୍ସନାଲ ଇଏର କଥା।
ହୁଁ ହୁଁ
ତେଣୁ ବହୁତ ଲୋକଙ୍କଠୁ ଭଲ ପାଇବା ପାଇଛି, ତେଣୁ ଗୋଟେ ସ୍ପେସିଫିକ୍ କହିପାରିବିନି।
ହୁଁ। ନା ଘରେ ରାଜି ହେଇ ମାନେ ରାଜି ହେବେନି, ସେଥିପାଇଁ ଟିକେ ଭଲ ଲାଗିଲେ ବି ପର୍ସନାଲ ଟିକେ ରଖିଦେଇଛନ୍ତି, ନାଇଁ ଥାଉ ହେଇପାରିବନି କିଛି।
ନା ନା ନା, ସେମିତି କିଛି ନାହିଁ। ନା ନା ନା, ସେମିତି ସେମିତି କିଛି ବି ନାହିଁ। ବହୁତ ଗୁଡ଼େ ଦେଖ, ଦୁଷ୍ଟାମି ତ ବହୁତ ହୁଏ କଲେଜ ବେଳେ।
ହୁଁ
ମୁଁ କଲେଜ ବେଳେ ଦୁଷ୍ଟ ଥିଲି, ତାପରେ ଶାନ୍ତ ହେଇଗଲି। ସୋ ଦୁଷ୍ଟାମି ବହୁତ ହଉଥିଲା, ବଟ୍ ମୁଁ କେବେ ମାନେ ଏଇ ଯୋଉ ଦୁଷ୍ଟାମି ଆଉ ବଦମାସି ଭିତରେ ଯୋଉ ଇଏଟା, ଦୁଷ୍ଟାମିଟା ଠିକ ଅଛି, ବଦମାସିଟା ମତେ ଭଲ ଲାଗେନି।
ହୁଁ। କେଉଁ ପ୍ରକାର ଦୁଷ୍ଟମି କରିଛନ୍ତି? ହୁଁ ହୁଁ। ତଥାପି କିଛି କହିପାରିବେ ଏମିତି କିଛି ଦୁଷ୍ଟାମି ଯୋଉଟା କି ଶୁଣିଲେ ଲୋକେ ହସିବେ, ଆଉ ଏବେ ବି ଆପଣ ନିଜେ ଭାବିଲେ ହସ ଲାଗୁଥିବ?
ଦୁଷ୍ଟାମି ନାଇଁ, ସ୍କୁଲରେ ପଢିଲା ବେଳେ ମୁଁ ଗୋଟେ ସାଙ୍ଗ ମତେ ବହୁତ ଇରିଟେଟ୍ କରୁଥିଲା।
ହଁ ହଁ।
ସିଏ ଫର୍ଷ୍ଟ ହୁଏ, ମୁଁ ସେକେଣ୍ଡ ଥାର୍ଡ ହୁଏ ଏମିତି। ବଟ୍ ମୁଁ ସାର୍ଙ୍କ ପୁଅ, କ'ଣ ଗୋଟେ ତାର ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି। ପରେ ଅବଶ୍ୟ ବହୁତ ସାଙ୍ଗ ହେଇଗଲା।
ହୁଁ।
ସେ ସବୁବେଳେ ମୋତେ କିଛି ନା କିଛି ଯୋଉ ମାନେ ବୁଲି କରନ୍ତି ଯେମିତି ଗୋଟେ ଇଏ କରି ମୋ ବହି ଉପରେ ବସିବ, ମୋତେ ବହି ଚିରିଦେବ କି କ'ଣ ଗୋଟେ କାଳି ପକେଇଦେବ କ'ଣ। ମୁଁ ବହୁତ ସହିଲା ପରେ ଗୋଟେ ଥର ଜିଓମେଟ୍ରି ବକ୍ସରୁ ବାହାର କଲି, କମ୍ପାସ୍ ଧରିଲି, ମାରିଦେଲି।
ବାପରେ!
ମାନେ ମୁଁ କେବେ ମାନେ ମୁଁ ଭାବିନଥିଲି ଯେ ମୁଁ ଏମିତି କେବେ କରିପାରିବି। ଭାଗ୍ୟ ଭଲ, ମୋର ଭାଗ୍ୟ ଭଲ, ତାର ଭାଗ୍ୟ ଭଲ, ଏଇଠି ଜଷ୍ଟ ବାଜିଲା, ଆଖିରେ ବାଜିନି, ଆଖି କିଛି ହେଇନି। ପ୍ରଥମ ଥର ପାଇଁ ମୋ ବାପା ମୋତେ ବାଡ଼େଇଥିଲେ ସେଇଦିନ, ଯେ କେବେ ମୋତେ ମାରନ୍ତିନି।
ହୁଁ ହୁଁ
ଏବଂ ପରେ ମୁଁ ରିଏଲାଇଜ୍ କଲି କେତେ କେତେ ମାନେ ନିର୍ବୋଧ ଥିଲି ମୁଁ, କେତେ ମାନେ ଏଇଟା କେତେ ଖରାପ କଥାଟେ। ବାକି ସକାଳୁ ଫୁଟବଲ ଖେଳ ଚାଲିଥିବ ଚାଲିଥିବ ଚାଲିଥିବ, ଖାଇବା ପିଇବା ନାହିଁ, କୁଆଡ଼େ ବୁଲୁଥିବ। ଛୁଟି ଟାଇମ୍ରେ ଗୋଟେ ଥର ଏମିତି ଖେଳୁ ଖେଳୁ ବର୍ଷାରେ ଭିଜି ଭିଜି ଖେଳିଛି। ତାପରେ ଫୁଟବଲ ମ୍ୟାଚ୍ ଗୋଟେ ବାରିପଦା ବାଲେଶ୍ୱର ଭିତରେ ଚାଲିଥିଲା, ମୁଁ ଠିଆ ହେଇଛି, ବଲ୍ ଆସିକି ବାଜିଛି, ମୁଁ ସେନ୍ସଲେସ୍ ହେଇଯାଇଛି, ମୁଁ ଜାଣିନି।
ହୁଁ
ତ ସାଇକେଲରେ ସାନ ଭଉଣୀକୁ ନେଇକି ଯିବି, ବାପାଙ୍କ ସାଇକେଲ, ବଡ଼ ସାଇକେଲ, ଆମ ସ୍କୁଲର ଗେଟ୍ ଇଏ ଥିବ, ମୁଁ କହିବି ଦେଖ ସାଇକେଲ ବସିକି ଗେଟ୍ ଭିତରକୁ ତୋତେ ନେଇଯିବି, ଗେଟ୍ ବନ୍ଦ ଥିବ, ଧକ୍କା ମାରିବି ନେଇଯିବି।
ହୁଁ
ଗୋଟେ ବାହାଦୁର ଦେଖାଇବା ପାଇଁ ଧକ୍କା ମାରିଲି, ସାଇକେଲ ସହିତ ପଡ଼ିଲା ପୁରା ତଳେ, ବହୁତ ପେନ୍ ହେଲା ତାକୁ। ମୁଁ କହିଲି ଜମା କହିବୁନି, ବାଡ଼େଇବି ତୋତେ ଘରେ।
ହୁଁ। ଆରେ ବାପରେ!
ରାତି 8ଟା ବେଳକୁ ଆଉ ପେନ୍ ସମ୍ଭାଳି ପାରିଲାନି, ଯେତେବେଳେ କାନ୍ଦ ଆରମ୍ଭ ହେଲା ସେତେବେଳେ ଜଣାପଡ଼ିଲା ତା ହାତଟା ଭାଙ୍ଗି ଯାଇଛି। ତେଣୁ ଦୁଷ୍ଟାମି ବହୁତ ଥିଲା ପିଲାବେଳେ, ମନେ ପଡ଼ିଲେ ଏବେ ଭାବୁଛି।
ଏବେ ହସ ଲାଗୁଥିବ ଆଉ।
ୟେସ୍,
ଆଚ୍ଛା, ଏବେ ବି ଆପଣ ସିନେମାରେ ସେ ସାଇଡ୍ ହିରୋ ହୁଅନ୍ତୁ କିମ୍ବା ବିଗତ ସିନେମାରେ ହିରୋ ହୁଅନ୍ତୁ, ଆପଣଙ୍କର ଗୋଟେ ଝିଅ ଅଛି, ଝିଅ ଦେଖିଲା ପରେ ବାପାକୁ ହିରୋ ହିସାବରେ ରିଆକ୍ସନ କଣ ଥାଏ?
ମୋ ଆକ୍ଚୁଆଲି ତାର ସିନେମା ହଲରେ ପ୍ରଥମ ସିନେମା ହେଉଛି ମୋର ପ୍ରଥମ ସିନେମା।
ଓ।
ଛୋଟିଆଟେ ଥିଲା, କିଛି ବୁଝୁନଥିଲା, କେତେ 1.5 years 2 years ଥିବ ସିଏ।
ହୁଁ
ତେଣୁ ମୋ ପ୍ରଥମ ସିନେମା ସମୟ ଚକରେ ସଂସାର ରଥ ଦେଖିବା ପାଇଁ ସିନେମା ହଲକୁ ସେ ଯାଇଥିଲା।
ହୁଁ ହୁଁ
ଖାଲି ଏମିତି ବଲ ବଲ ହେଇକି ଅନେଇଲା, ଟିକେ ସେଠିକି, ଟିକେ ମୋ ମୁହଁକୁ, ଟିକେ ସେଠିକି ଅନଉଥାଏ, ପୁଣି ମୋ ମୁହଁକୁ ଅନଉଥାଏ। ହେଲା ମାମା କହେ ପାପା। ସେଠୁ ତାପରେ ପରେ ୟୁଜ୍ ଟୁ ହେଇଗଲା। ସେ କେବେ ସୁଟିଂ ସେଟ୍କୁ କେବେ ଯାଇନି, ଗୋଟିଏ ଥର ଯାଇଥିଲା। ଯେହେତୁ ବଧୂ କଲାବେଳେ, ବଧୂରେ ଯିଏ ମୋ ଝିଅ ହେଇଥିଲା, ସିଏ ଆମ ରିଲେସନରେ, ସିଏ ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ବହୁତ ଆଗଧାଡ଼ିର ନାୟିକା, ହିରୋଇନ୍ ନିକି, ଶିବାନୀ ସଙ୍ଗୀତା।
ହୁଁ ହୁଁ ହୁଁ
ତ ସିଏ ମୋ ଝିଅ ହେଇଥିଲା ବଧୂରେ। ତ ତା ସାଙ୍ଗରେ ଆର ଭଲ, ମୋ ଝିଅର ବର୍ଷେ ବଡ଼ ସାନ, ମୋ ସେ ରିଲେସନ୍ ହେବ।
ହୁଁ।
ତେଣୁ କହିଲେ ତା ପାଖକୁ ଯିବି। ଗୋଟେ ଥର ମୋ ସେଟ୍କୁ ଆସିଥିଲା, ବାସ୍ ସେତିକି, ଆଉ କେବେ ମୋ ସେଟ୍କୁ ସିଏ ଆସିନି।
ଆପଣଙ୍କ ଭଏସକୁ ନେଇ ପ୍ରାୟ କେତେ ଜଣ ପ୍ରଶଂସା କରିଛନ୍ତି? ଆଚ୍ଛା, ଯେତେବେଳେ ମୋବାଇଲ ନଥିଲା, ସ୍ମାର୍ଟଫୋନ ନଥିଲା, ଆଉ ହଠାତ୍ ସେଲ୍ଫି ଦେଖେଇ ହଉନଥିଲା, ଆଉ ପ୍ରଥମେ ଲ୍ୟାଣ୍ଡ ଫୋନ ହଉ କିମ୍ବା ସେତେବେଳର କିପ୍ୟାଡ୍ ବାଲା ଫୋନ, ଯେତେବେଳେ ଆପଣଙ୍କର ଭଏସ କେହି ଶୁଣୁଥିଲେ, ଖାସ କରି ଝିଅ, କେତେ ଜଣ ଇମ୍ପ୍ରେସ ହେଇଛନ୍ତି?
ସେଇଟା ମୋ ଭାଗ୍ୟ, ସେଇଟା ମୁଁ କହିପାରିବିନି, ବଟ୍ ୟେସ୍, ଭଏସ୍ଟା ମୋର ଗୋଟେ ପରିଚୟ, ନୋ ଡାଉଟ୍।
ହୁଁ ହୁଁ
ବହୁତ ଲୋକ କହିଛନ୍ତି ଏବଂ ବହୁତ ଜାଗାରେ ଏମିତି ହେଇଛି କି ମୁଁ ପଛରେ ଅଛି କେଉଁଠି ଗୋଟେ, ମାନେ ମୋତେ ପଛ କରିକି ଲୋକ ଠିଆ ହେଇଛନ୍ତି, ମୁଁ ଏପଟେ କଥା ହେଉଛି ଏବଂ ସେମାନେ ଜାଣିଯାଇଛନ୍ତି ମୁଁ ବୋଲି।
ହୁଁ
ମାନେ ସେମାନେ ପରେ କହନ୍ତି କି ଆପଣ କଥା କହିବା ଆରମ୍ଭ କଲେ ଆମେ ଜାଣିଗଲୁ ଆପଣ ବୋଲି, ଟର୍ନ କଲେ। ଏବଂ ସୋ ଭଏସ୍ଟା ମୋର ହେଉଛି ମୋର ଗୋଟେ ପରିଚୟ ଏବଂ ଭଗବାନଙ୍କ ଦାନ, ବାପା ମାଆଙ୍କ ଆଶୀର୍ବାଦ କହିବି। ସମହାଉ ଭଏସ୍ଟା ଗୋଟେ ଆମ ବିଙ୍ଗ ଆନ୍ ଆକ୍ଟର, ଆମେ ଭଏସ୍ କଲଚର ବହୁତ ଆର୍ଟିଷ୍ଟ କରନ୍ତି, ମୋତେ କରିବା ପାଇଁ ପଡ଼ିନି କେବେ। କିନ୍ତୁ ଯେହେତୁ ଗୋଟେ ମୁଁ କହିବି ଗିଫ୍ଟ ମୋତେ ମିଳିଛି, ତ ମୁଁ ଚେଷ୍ଟା କରେ ତାର ସଠିକ୍ ଭାବେ ଉପଯୋଗ କରିବା ପାଇଁ ଏବଂ ଆଜି ପର୍ଯ୍ୟନ୍ତ ସମ୍ଭବ ସେଇଟା ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଛି।
ହୁଁ ଆଜ୍ଞା। ହୁଁ। ବର୍ତ୍ତମାନ ସମୟରେ ଆଉ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଆକ୍ଟର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସେମାନେ ଟିକେ ପଲିଟିକ୍ସ ମୁହାଁ ହେଲେଣି।
ହୁଁ।
ଅନେକ ଆକ୍ଟର ପଲିଟିକ୍ସରେ ଯୋଗ ଦେଇ ସାରିଲେଣି। ଆପଣଙ୍କୁ କେବେ ଇଚ୍ଛା ହେଇନି ପଲିଟିକ୍ସ କରିବା ପାଇଁ?
ନାଇଁ, କେବେ ହେଇନି।
କେବେ ହେଇନି? ଭବିଷ୍ୟତରେ ବି ରଖିନାହାନ୍ତି?
ନାଇଁ, ମୋତେ କାହିଁକି ଲାଗୁନି ମୁଁ ସେ ଜାଗା ପାଇଁ ଫିଟ୍ ବୋଲି।
ମାଇଣ୍ଡ ଚେଞ୍ଜ ହବନି?
ମୁଁ ଯେଉଁଭଳି ମଣିଷ, ମୁଁ କହୁନି ପଲିଟିକ୍ସ ଖରାପ ବା ପଲିଟିସିଆନ ମାନେ ଖରାପ ବା ସେ ଜାଗାକୁ ଗଲେ ଜଣେ ଖରାପ ହେଇଯିବ, ବିଲକୁଲ ନୁହେଁ।
ପଲିଟିକ୍ସ ପସନ୍ଦ ନୁହେଁ ନା କରିବାକୁ ଚାହାନ୍ତିନି? ହୁଁ ହୁଁ ହୁଁ
ସବୁ ପ୍ରଫେସନର କିଛି ପଜିଟିଭ ଇଏ ଅଛି, କିଛି ନେଗେଟିଭ କଥା ମଧ୍ୟ ଅଛି।
ହୁଁ
ସବୁ ପ୍ରଫେସନ ଅଛି, ସେଥିରେ ମଧ୍ୟ ଥିବ।
ହୁଁ
କିନ୍ତୁ ମୁଁ ଯେତିକି ବାହାରୁ ଦେଖିଛି ଏବଂ ଦେଖୁଛି, ମୋତେ ଲାଗୁନି ମୁଁ ସେଠି ଆଡ଼ଜଷ୍ଟ କରିପାରିବି, ମୁଁ ସେଠି ସକ୍ସିଡ୍ କରିପାରିବି।
ହୁଁ ହୁଁ ହୁଁ।
ତେଣୁ ଯେଉଁ ଜାଗାରେ ମୋତେ କମ୍ଫର୍ଟେବଲ୍ ଲାଗିବନି, ସେ ଜାଗାକୁ ମୁଁ ଯାଏନି।
ଆଜ୍ଞା। ଘର ମୟୂରଭଞ୍ଜ। ମୟୂରଭଞ୍ଜର କେଉଁ ଜାଗା ପସନ୍ଦ ବେଶୀ?
ସବୁ ଜାଗା।
ସବୁ ଜାଗା।
ସବୁ ଜାଗା ପସନ୍ଦ। ଉଦଳା ଖାସ କରି, ଯେହେତୁ ମୋ ପିଲାବେଳଟା ପୁରା ଉଦଳାରେ କଟିଛି, ତ ଉଦଳା ହିଁ ସବୁଠୁ ବେଶୀ ପସନ୍ଦ ମୋତେ।
ହୁଁ।
ଯଦିଓ ବାରିପଦାରେ ମୋ ଜନ୍ମ, ଆଉ ବାରିପଦାଟା ବି ଭଲ ଲାଗେ।
ଏବେ ଯାଉଛନ୍ତି?
ହଁ, ବାଙ୍ଗିରିପୋଷି ବି ଭଲ ଲାଗେ, ସବୁ ଜାଗା ଭଲ ଲାଗେ।
ଯେତେବେଳେ ବାରିପଦା ମୁଢି ମାଂସ କଥା ଆସେ, ଆପଣଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଲୋକେ କହନ୍ତି, ଆহ, ବାରିପଦା ମାନେ ମୁଢି ମାଂସ?
ମୟୂରଭଞ୍ଜର କଥା ଆସିଲେ ମୋ ଛାତି ଚଉଡ଼ା ହେଇଯାଏ।
ଓକେ, ଦର୍ଶକଙ୍କୁ ଶେଷ କଥା କଣ କହିବେ?
ମୋ ଭିତରେ ଗୋଟେ କ୍ଷୋଭ ଅଛି। କ୍ଷୋଭ ଆମ ଦର୍ଶକମାନଙ୍କୁ ନେଇ, ଲୋକମାନଙ୍କୁ ନେଇ, ଆମରି ଜାତି ଭାଇମାନଙ୍କୁ ନେଇ, ଯେ ଆମ ଭିତରେ ଆସ୍ତେ ଆସ୍ତେ ମୋତେ ତ ଡର ଲାଗିଲାଣି କି ଏମିତି କାଳେ ହେଇଯିବ ଓଡ଼ିଆ ଭାଷା ଲୋପ ପାଇଯିବ, ଆମ ଆଗାମୀ ପିଢ଼ି ଆଉ ଓଡ଼ିଆ ଭାଷା କହିବେନି କି,
ହୁଁ ହୁଁ ହୁଁ।
ଆଉ କିଛି ବର୍ଷ ପରେ ଓଡ଼ିଆ ଭାଷାରେ ବହି ଆଉ ପ୍ରକାଶିତ ହେବନି କି, ଓଡ଼ିଆ ଭାଷାର ବହି ଆଉ ଲୋକ ପଢ଼ିବେନି କି, ପିଲାମାନେ ପଢ଼ିବେନି କି? ଏଇ ଡରଟା ମୋତେ ସବୁବେଳେ ଅଛି।
କାହିଁକି?
କାହିଁକି ନା ଏବେ ପିଲାମାନେ ଆଉ ଓଡ଼ିଆ କହୁନାହାନ୍ତି ବା ଓଡ଼ିଆ କହିବା ପାଇଁ ତାଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି କରାଯାଇଛି।
ହୁଁ ହୁଁ
ଓଡ଼ିଆ ଭାଷାର ସାହିତ୍ୟ ପଢ଼ୁନାହାନ୍ତି, ଓଡ଼ିଆ ସାହିତ୍ୟର ଇତିହାସ ଜାଣୁନାହାନ୍ତି ବା ଓଡ଼ିଶାର ଇତିହାସ ଜାଣୁନାହାନ୍ତି, ନିଜ ମାତୃଭାଷାକୁ ନେଇକି ଗର୍ବ କରୁନାହାନ୍ତି।
ହୁଁ
ବାହାରେ ଯେଉଁମାନେ ଅଛନ୍ତି, ମୁଁ କହୁନି ସମସ୍ତେ, ତା ଭିତରୁ ମୋ ତ ସାଙ୍ଗ ଅଛନ୍ତି ଆମେରିକାରେ ବହୁତ ବର୍ଷରୁ ସେଟଲ୍, କିନ୍ତୁ ତାଙ୍କ ପିଲାମାନେ ବଢ଼ିଆ ଓଡ଼ିଆ କହୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଏଇଠି ମାନେ ଇଣ୍ଡିଆ ଭିତରେ ଥାଇକି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଲୋକ କିନ୍ତୁ ଓଡ଼ିଆ କହୁନାହାନ୍ତି ବା ଓଡ଼ିଆ ଲୋକଙ୍କ ସହିତ ଦେଖା ହେଇଗଲେ ଓଡ଼ିଆରେ କଥା ହେଉନାହାନ୍ତି।
ହୁଁ
ତେଣୁ ସେଇଟା ମୋତେ କଷ୍ଟ ଲାଗେ। ଯେଉଁଦିନ ଆମେ ଓଡ଼ିଆ ହିସାବରେ ନିଜକୁ ନିଜେ ଗର୍ବ କରିବା, ଯେଉଁଦିନ ଆମ ଭାଷାକୁ ଭଲ ପାଇବା ଶିଖିବା, ଯେଉଁଦିନ ଆମ ଭାଷାର ସାହିତ୍ୟ ପଢ଼ିବା, ଆମ ଭାଷାର ସଙ୍ଗୀତ ଶୁଣିବା, ନାଟକ ଦେଖିବା, ସିନେମା ଦେଖିବା, ଯେଉଁଦିନ ଆମ ଭାଷାକୁ ମୁଣ୍ଡେଇବା, ସେଇଦିନ ଜାତି ହିସାବରେ ଆମେ ଆଗକୁ ଯିବା।
ହୁଁ ହୁଁ ହୁଁ।
ଆମେ ସବୁବେଳେ କମ୍ପେୟାର କରୁଛେ, ଆମେ ସବୁବେଳେ କହୁଛେ ଏ ସାଉଥ୍ ଇଣ୍ଡିଆନ୍ ସିନେମା ଗୁଡ଼ା ଏତେ ଆଗକୁ ଗଲେଣି, ଏତେ ବଢ଼ିଆ ସିନେମା କରୁଛନ୍ତି, ଆମେ କାହିଁ କରିପାରୁନୁ?
ନିଶ୍ଚୟ।
ଏତିକି ବୁଝୁନାହାନ୍ତି, ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କ ସିନେମା ଛଡ଼ା ଅନ୍ୟ ସିନେମା ଦେଖନ୍ତିନି,
ହୁଁ
ତାଙ୍କ ଭାଷାର ବହି ଛଡ଼ା ଅନ୍ୟ ଭାଷାର ବହି ପଢ଼ନ୍ତିନି, ତାଙ୍କ ଭାଷା ଛଡ଼ା ଅନ୍ୟ ଭାଷାରେ କଥା ହୁଅନ୍ତିନି, ବହୁତ ଭଲ ପାଆନ୍ତି, ବହୁତ ବହୁତ ସେନ୍ସିଟିଭ।
ହୁଁ। ଭାଷାକୁ ନେଇକି ସେମାନେ ବହୁତ ସେନ୍ସିଟିଭ।
ଆମେ ନୁହେଁ, ଏବଂ ଆମେ ନୁହେଁ ତ ନୁହେଁ, ଆମକୁ ମାନେ ଯଦି ପିଲା ଓଡ଼ିଆରେ କଥା ହେଉଛି, ଇଏ ମଫସଲିଆ ହେଇଗଲା, ଏଇଟା ହିଁ ଆମକୁ ଖାଇଯାଉଛି।
ହୁଁ ହୁଁ ହୁଁ। ଓଡ଼ିଆକୁ ନେଇକି ଧନୀ ଗରିବର ବାଛ ବିଚାର ବି କରିଦଉଛନ୍ତି।
ବିଲକୁଲ। ତେଣୁ ସେଇଟା ପାଇଁ ମୋତେ କଷ୍ଟ ହେଉଛି। ତେଣୁ ପ୍ଲିଜ୍ ଆମେ ଦର୍ଶକମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମେ ଓଡ଼ିଆ ବୋଲି ଟିକେ ଗର୍ବ କରିବା, ଆମ ଭାଷାକୁ ଭଲ ପାଇବା, ଆମ ସାହିତ୍ୟ ପଢ଼ିବା, ଆମ ବହି, ଆମ ସଙ୍ଗୀତ ଶୁଣିବା, ଆମ ସିନେମା ଦେଖିବା, ତାହେଲେ ଯାଇକି ଆମେ ଜାତି ହିସାବରେ ଆଗକୁ ଯିବା। ଯଦି ସିନେମା ଆପଣଙ୍କୁ ଭଲ ଲାଗୁନି, ଲେଖନ୍ତୁ କାହିଁକି ଭଲ ଲାଗିଲାନି, କିନ୍ତୁ ଦେଖନ୍ତୁ। ଯଦି ଭଲ ଲାଗିଲା ତାର ପ୍ରଚାର ପ୍ରସାର କରନ୍ତୁ, ତାହେଲେ ଯାଇକି ଆମେ ଆଗକୁ ଯିବା। ଓଡ଼ିଆ ସଙ୍ଗୀତ ଶୁଣନ୍ତୁ। ହଁ, ମାନୁଛି ଆମେ କିଛି ଭୁଲ କରିଛୁ, ସେ ଭୁଲକୁ ସୁଧାରୁଛୁ ମଧ୍ୟ। ତେଣୁ ସୁଧାରିବାରେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଆମେ ବିଶ୍ୱାସ ଦେଉଛୁ କି ଯେମିତି ଏ ଧାରା ଆରମ୍ଭ ହେଇଛି ଗତ 4 ବର୍ଷ ଧରିକି ଭଲ ସିନେମା କରିବାର, ଅରିଜିନାଲ ସିନେମା କରିବାର, ଯେମିତି ଆଜିର ରେବତୀ ସିନେମା ଆସିଛି, ପାଦେ ଆକାଶ ଆସିଛି, ଏବେ ଡଷ୍ଟବିନ୍ ବି ରିଲିଜ୍ ହେଇଛି, ବହୁତ ଗୁଡ଼ିଏ ଭଲ ଭଲ ସିନେମା, ପରବ ଆସିଥିଲା, ବୈଦ ଗୋଟେ ଭଲ ସିନେମା ଆସିଥିଲା, ବହୁତ ଗୁଡ଼ିଏ ସିନେମା ଏବେ ରିସେଣ୍ଟଲି ଆସିଛି, ଆଗକୁ ମଧ୍ୟ ଆସିବ। ଭଲ ସିନେମା ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଏବଂ ତାହେଲେ ଯାଇକି ଆମ ସିନେମା ଆଗକୁ ଯିବ। ଏବଂ ଆପଣମାନେ ଯେଉଁ କମ୍ପ୍ଲେନ୍ କରୁଥିଲେ କି ଅରିଜିନାଲ ସିନେମା ହେଉନି, ଓଡ଼ିଆ କାହାଣୀ ହେଉନି, ସେଇଟା ବଦଳିଗଲାଣି। ତେଣୁ ଦେଖନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ କରନ୍ତୁ।
ନିଶ୍ଚୟ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଆପଣ ଟାଇମ୍ ଦେଲେ।
Thank you. ମୋତେ ବି ବହୁତ ଭଲ ଲାଗିଲା।
ଆଶା କରୁଛୁ ଆପଣଙ୍କୁ ଆହୁରି ବହୁତ ସାରା ପ୍ରୋଜେକ୍ଟ ମିଳୁ, ବହୁତ ଭଲ ସିନେମା ମିଳୁ, ଆଉ ଆପଣ ଆହୁରି ବି ସକ୍ସେସ୍ ହୁଅନ୍ତୁ, ଆଉ ସବୁଦିନ ଏମିତି ଏଭରଗ୍ରିନ୍ ହେଇ ଦେଖାଯାଆନ୍ତୁ।
Thank you, thank you so much. ତୁଣ୍ଡ ସୁତୁଣ୍ଡ ହଉ ଏବଂ ଭଲ ସିନେମା କରିବାର ଯେଉଁ ଭୋକ ଅଛି, ଭଲ ଅଭିନୟ କରିବାର ଭୋକଟା ଅଛି, ସେ ଭୋକ ସବୁଦିନ ରହୁ।
ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ହୋଇଛି ଧରିତ୍ରୀ ଲାଇଭ୍ର ପୋଡକାଷ୍ଟକୁ ଏଠି ରଖୁଛୁ। ନମସ୍କାର।